ମୁଁ ସେଦିନ ସେଠାରେ ଏଠୁ ଆମର ଯେଉଁଠାରେ ଜଗନ୍ନାଥ ମନ୍ଦିର ଥିଲା, ସେଠାରେ ସ୍ୱପ୍ନାଦେଶ ହେଲାରୁ ଆମ ଗ୍ରାମର ଗୋଟେ ଜାଗାରେ ଠାକୁର ଅନ୍ତର୍ଧ୍ୟାନ ହୋଇଯାଇଥିବାରୁ ପାତାଳି ହେଇଯାଇଛନ୍ତି। ପାତାଳି ହେଇଯାଇଥିବାରୁ ସେଦିନ ସ୍ୱପ୍ନାଦେଶରୁ ରାତି 12ଟା ସମୟ ଭିତରେ ଖୋଜାଖୋଜି ସରିଲା। ତାପରେ ଠାକୁରଙ୍କୁ ପାଇବାରୁ ଠାକୁରଙ୍କୁ ଧରି ଆଣି ଆମ ଗ୍ରାମର ଗୋଟେ ଜାଗାରେ ଆସ୍ଥାନ ଦେଇଛନ୍ତି। ସେଠାରେ ମନ୍ଦିର କରି ମୁଁ ଏଠି ନିଜେ ପୂଜା କରୁଛି, ପୂଜା କରୁଛି। ଆଉ ସବୁଦିନ ଯାହା ବି ନୀତିକାନ୍ତି ତାଙ୍କର ସବୁଦିନ ଚାଲୁଛି। ଆଉ ଏଠି ମୋ ରଥଯାତ୍ରା ବି ଆଉ ସମସ୍ତେ ସାହାଯ୍ୟ ସହଯୋଗ ବି କରୁଛନ୍ତି।
ଆରେ ବାପା, କ'ଣ ପାଠ ପଢୁଛୁ କହିଲୁ ଆଗ?
+2 first year.
ତୁ +2 ଫାର୍ଷ୍ଟ ଇୟର ପଢିଲୁଣି, ମତେ ଲାଗୁଛି ଅଷ୍ଟମ ନବମରେ ପଢୁଛୁ। ହଁ?
ନାଇଁ।
ନାଇଁ, +2 ଫାର୍ଷ୍ଟ ଇୟର। ଆରେ ବା, କ'ଣ ନେଇଛୁ ଧନ?
ଆର୍ଟସ।
ଆର୍ଟସ ନେଇଛୁ ଅକଳ। ଆଚ୍ଛା, ତା ସହିତ ଆଉ କ'ଣ ଚାଲିଛି?
ଆଉ ଜଗନ୍ନାଥଙ୍କର ସେବା ମୁଁ କରୁଛି।
କ'ଣ ସେବା କରୁଛୁ ଜଗନ୍ନାଥଙ୍କର?
ସକାଳେ, ସନ୍ଧ୍ୟାରେ, ବେଳାରେ ତିନି ପହରା ପୂଜା।
କ'ଣ ତିନି ବେଳା କେମିତି କ'ଣ ପୂଜା କରୁଛୁ?
ସକାଳୁ 4ଟାରୁ ଉଠି ସ୍ନାନ କରି ଫୁଲ ଫୁଲି ଆଣି ମାଳ କରି ସକାଳେ ପୂଜା ଭୋଗ କରୁଛି। ଆଉ ବେଳାରେ ଅନ୍ନ ଭୋଗ ବି ଦେଉଛି। ଆଉ ସନ୍ଧ୍ୟାରେ ଯେମିତି ଶୁଖିଲା ଭୋଗ ଆଉ ଆଳତି ସେମିତି ହେବା କଥା ହେଉଛି।
ଆଚ୍ଛା, +2 ପାଠ ପଢ଼ା ହେଉଛି, ପାଠ ପଢ଼ା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ପ୍ରଭୁଙ୍କୁ ତ ସଦାବେଳେ ଡାକା ହେଉଛି।
ସଦାବେଳେ ଡକା ହେଉଛି। କେବେ ପରୀକ୍ଷା ବେଳେ ଡକା ହେଇଛି?
ହଁ।
ଶୁଣିଛନ୍ତି?
ହଁ।
ଆରେ ପରୀକ୍ଷା ବେଳେ କ'ଣ ଶୁଣିଛନ୍ତି, ମନେ ପଡ଼ିନଥିଲା, ମନେ ପକେଇ ଦେଇଛନ୍ତି ପ୍ରଭୁ କହ।
ଦଶମ ପରୀକ୍ଷା ବେଳେ ମୋର ସେତେବେଳେ ଗୋଟେ କୋଶ୍ଚିନ୍ ଆନ୍ସର୍ ମନେ ନଥିଲା। ତାପରେ ପ୍ରଭୁଙ୍କୁ ଡାକିବାରୁ ସେଟା ଲାଷ୍ଟ ସମୟ ଥିଲା, ଲାଷ୍ଟ କୋଶ୍ଚିନ୍ ବି ଥିଲା। ତାପରେ ମୁଁ ସେଠାରେ ଭଗବାନଙ୍କୁ ଡାକିବାରୁ ମୋର ଗୋଟେ କୋଶ୍ଚିନ୍ ଆନ୍ସର୍ ପୁରା ମିଳିଯାଇଥିଲା।
ଚାଲ, ମିଳିଯାଇଥିଲା। କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛୁ କହ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଏହା ସମସ୍ତେ ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଟିଭିରେ ମାଧ୍ୟମରେ ସମସ୍ତଙ୍କୁ କହିବି ଯେ ଜୟ ଜଗନ୍ନାଥଙ୍କ ଚରଣରେ ଲୀନ ହୋଇ ସମସ୍ତେ ଠାକୁରଙ୍କ ସେବାରେ ଲାଗନ୍ତୁ।
ହଁ, ବଢ଼ିଆ କଥା କହିଲା। ଆଚ୍ଛା ବାପା, ଜୟ ଜଗନ୍ନାଥ ଟିଭି ଦେଖା ହୁଏ କେତେବେଳେ କେତେବେଳେ ଦେଖ କହ?
ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ, ଆଉ ଯେତେବେଳେ ସମୟ ମିଳିଲେ ସେତେବେଳେ ଦେଖେ।
ଯେତେବେଳେ ସମୟ ମିଳେ ସେ ସେତେବେଳେ ଦେଖେ। ହଉ, ବଡ଼ ହେଲେ କ'ଣ, +2 ତ ଆର୍ଟସ ପଢ଼ା ହଉଛି, କ'ଣ କରିବା ପାଇଁ ଗୋଟେ ଲକ୍ଷ୍ୟ ଅଛି?
ଗାଁରେ ଦୋକାନ।
ବଙ୍କା ନୁହଁ, ସିଧା ପିଲାଟାରେ ସିଧା ଦେଖେ, ନହେଲେ ବଙ୍କା ଝିଅଟେ ମିଳିବ।
ଗାଁରେ ଦୋକାନ ଦେବି।
ହଁ, ଗାଁରେ?
ଦୋକାନ ଦେବି।
ଗାଁରେ ଦୋକାନ ଦେବୁ? ହଉ, ଭଲ କଥା। ପାଠ ପଢ଼ିକି ଯଦି ଗାଁରେ ଦୋକାନ ଦେଇ ନିଜ ବେପାର ନିଜେ ସମ୍ଭାଳିବ, ସିଏ ବି କିଛି ମନ୍ଦ ନୁହେଁ। ବହୁତ ବଢ଼ିଆ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ ସାରେ। ହଁ, ନା କୁହନ୍ତୁ।
ସନାତନ ବେହେରା, ଜଗତସିଂହପୁର ତିର୍ତ୍ତୋଲ।
ଜଗତସିଂହପୁର ତିର୍ତ୍ତୋଲ। ହଉ, କ'ଣ ଅଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ସେମିତି କହିବାକୁ ଗଲେ ଦୈନନ୍ଦିନ ମୁଁ ଜଣେ ମଜୁରିଆ ଲୋକ, ତେଣୁ ସବୁବେଳ ପାଇଁ ମୁଁ ପ୍ରଭୁଙ୍କ ଉପରେ ନିର୍ଭର କରେ। ଆଉ ସେଇ ନିରାଶ୍ରୟ ଜୟ ଜଗଦୀଶ ଭରସା, ସବୁବେଳ ପାଇଁ ମୁଁ ସେଇ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖେ ଆଉ ପ୍ରଭୁଙ୍କୁ ସବୁବେଳେ ପାଇଁ ଅନ୍ତର ଭିତରେ ଡାକେ। ଯେତେ ଦୁଃଖ କଷ୍ଟ ଆସୁ ମୋ ଜୀବନରେ, କିନ୍ତୁ ସେଇ ଜଗନ୍ନାଥ ବିନା ମୁଁ।
କ'ଣ ଦୁଃଖ କଷ୍ଟ ଆସିଥିଲା, କ'ଣ ମହାପ୍ରଭୁ ଉଦ୍ଧାର କଲେ କୁହ।
ଦୁଃଖ କଷ୍ଟ ତ ଜୀବନରେ ବହୁତ ଅସୁବିଧା ଉପଭୋଗ କରିଛି।
କ'ଣ ଅସୁବିଧା ମହାପ୍ରଭୁ ଦୂର କରିଛନ୍ତି?
ଦୂର କରିଛନ୍ତି କ'ଣ, ପ୍ରଭୁ ମୋ ପିଲା ଦୁଇ ଜଣଙ୍କୁ ଡିଫେନ୍ସ ଲାଇନରେ ପ୍ରଭୁ ଚାକିରି ଦେଇଛନ୍ତି।
ଆରେ ବାহ, ବଢ଼ିଆ କଥା। କ'ଣ କେମିତି କ'ଣ ହେଲା, କେମିତି ଡାକିଲ, କ'ଣ ହେଲା କହିଲ ଟିକେ ଟିକେ ବାଗେଇ କହିଲେ ସିନା ଆମେ ଶୁଣିବୁ। ଆଉ ନହେଲେ ମାନେ ଜଣେ ହଳୁଆ ହାତ କ'ଣ କରିପାରେ, ସେ କଥା ସାର୍ କହୁଛନ୍ତି, ଭଲ କି ମନ ଦେଇ ଶୁଣନ୍ତୁ। ବୁଝିପାରୁଛନ୍ତି ନା ନାଇଁ କୁହନ୍ତୁ।
ଆଜ୍ଞା, ବହୁ ଅସୁବିଧା ଭୋଗ କରି ପିଲାଙ୍କୁ ମଣିଷ କରିବା ପାଇଁ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବହୁତ ମୂଲ ମଜୁରୀ ଲାଗି ସେମିତି ଅସୁବିଧାରେ ବି ପିଲାଙ୍କୁ ଠିକ୍ସେ ଟ୍ୟୁସନ୍ କରିପାରୁନା, ପିଲାଙ୍କୁ ଠିକ୍ସେ ଖର୍ଚ୍ଚ ପାଇଁ ଦେଇପାରୁନା, ସ୍କୁଲ ଖର୍ଚ୍ଚ।
ତେଣୁ ମୋ ଝିଅ ତା ବୁଦ୍ଧି ବଳରେ ସେ ତାର ଡିଫେନ୍ସ ଲାଇନରେ ଚେଷ୍ଟା କରି CISFରେ ରହିଲା। ତାପରେ ପୁଅର ଓଡ଼ିଶା ପୋଲିସରେ ଚାକିରି ହେଲା। ଆଉ
ଗୋଟେ ବଢ଼ିଆ କଥା ଆପଣମାନେ ଦେଖିଲେ, ପିଲା ଯଦି ବାଟର ହେବେ ତାକୁ କହନ୍ତି ବାଟର ପିଲା ପିଲା ବାଟ, ଛାଟର ପିଲା ଛାଟ। ଜଣେ ଦିନ ମଜୁରିଆ ଲୋକ, ଆମେ ସ୍ୱାମୀ ସ୍ତ୍ରୀ ଉଭୟ ମଜୁରୀ ଲାଗିକି କେବେ କାହାକୁ ହେୟଜ୍ଞାନ କରିବେନି। ଜଣେ ଡିଫେନ୍ସ ଲାଇନ୍ ଯାଇଛି, ଜଣେ ପୋଲିସ ଲାଇନ୍ ଯାଇଛି। ମହାପ୍ରଭୁ ବହୁତ ମାନେ ସେତେବେଳେ ପରୀକ୍ଷା ନେଉଥିଲେ, ଏବେ ଶାନ୍ତିରେ ରଖିଛନ୍ତି
ଆଜ୍ଞା। ଆଉ
କାହିଁ କୁନ୍ଥେଇଲ ନା ଏଠି ଆଉ କୁନ୍ଥେଇବାର ନାହିଁ। ମତେ ଲାଗୁଛି ଆଉ କୁନ୍ଥେଇ କ'ଣ, ଆଉ କ'ଣ ଦିଅନ୍ତେ? ଆରେ ତମେ ପିଲାଙ୍କ ପାଇଁ ପରିଶ୍ରମ କରୁଥିଲ, ପିଲା ଆଜି ମଣିଷ ହେଲେ, ସିଏ ତମକୁ କାଲିକି ପଚାରିଲେ ପଚାରନ୍ତୁ, ନ ପଚାରିଲେ ନାହିଁ, ତାଙ୍କ କାମ। ଆମ କର୍ତ୍ତବ୍ୟରେ ଆମେ ଅବହେଳା କରିନୁ ନା ନାଇଁ? ଯଦି ଆମେ ଆମ କର୍ତ୍ତବ୍ୟରେ ଅବହେଳା କରିନୁ, ସେଥିପାଇଁ ଆମେ ଖୁସି ହେବା ଦରକାର। ଆଉ କାହିଁ କୁନ୍ଥେଇବା? ଦେହ ମୁଣ୍ଡ ଅଛି, ଦେହ ମୁଣ୍ଡ ଅଛି। ଆଉ ତମର ଟିକେ ନାହିଁ, ତମେ ଅବଶ୍ୟ ଟିକେ କୁନ୍ଥାଳିଆ ଲୋକ, ଶାନ୍ତଶିଷ୍ଟ ଲୋକ ତ, ତେଣୁ ସେ ଟିକେ କୁନ୍ଥେଇକି ସେଥିପାଇଁ କହୁଛନ୍ତି। ମୁଁ ନା ମହାପ୍ରଭୁଙ୍କ ପାଖକୁ ଆସିଲ, ଆଜି ଦର୍ଶନ କେମିତି ହେଲା?
ନାଇଁ ଆଜ୍ଞା, କୁନ୍ଥେଇ କହିବାର କାରଣ କ'ଣ, ମୁଁ କେବେ ମାନେ ସେମିତି ସମ୍ପଦ ବେଳେ ଅତି ଖୁସି ହେଉନି ନା ବିପଦ ବେଳେ ବି ଅତି କାତର ହୁଏନି, ସେଥିପାଇଁ ସବୁବେଳେ ପାଇଁ ସ୍ଥିର ରହେ ଟିକେ। ଆଉ
ନାଇଁ, ଭଲ କରିଛ, ଏଇଟା ବି ତ ଭଲ କଥାଟିଏ। ତମେ ଗୋଟେ ବଢ଼ିଆ କଥା ପ୍ରଥମେ କହିଲ ଯେ ଜଣେ ରିକ୍ସାବାଲାର ପୁଅ ଯେ ପାଠ ପଢ଼ିପାରିବନି, ଭଲ ସ୍କୁଲରେ ପଢ଼ିପାରିବନି, ସେ ପଇସା କାହିଁକି କାହିଁ ନ ପଢ଼ିପାରିବ? ଆମେ ତାକୁ କେବେ ହେୟଜ୍ଞାନ କରିବାନି। ଆଉ ଜଣେ ଦିନ ମଜୁରିଆ ଲୋକ ଯେ ଆଜି ଜଣେ ଅଫିସର ନ ହେଇପାରିବ, ତାର କିଛି ମାନେ ନାହିଁ। କାହିଁକି ହେବନି? ନିଶ୍ଚିତ ହବ, ଏକଥା ନିଶ୍ଚିତ ହବ, ଆଉ ତାହା କରିକି ମଧ୍ୟ ଦେଖେଇଛନ୍ତି। ଏଇ ତ ହେଉଛି ଅନୁଭବର କଥା। ଆଉ ହେଇଛି କେମିତି ନା ମହାପ୍ରଭୁଙ୍କ ଉପରେ ସେତିକି ଭରସା ଥାଏ। ଜଣେ ଖରା ବର୍ଷା ଝଡ଼ି ମରୁଡ଼ି ଏ ସବୁକୁ ଦେଖିକି ଯେତେବେଳେ କାମ କରେ, ବିଲରେ ଖଟେ, 8 ଘଣ୍ଟା ପରିଶ୍ରମ କରେ, ଦିନ ମଜୁରୀ ଲାଗି ସାରିଲା ପରେ ଯାହା ଆଣେ ସେଇଥିରେ ସେ ହାଣ୍ଡିରେ ଚାଉଳ ପକାଏ। ତେଣୁ ତା ଭିତରେ ସେ ପିଲାଙ୍କୁ ମଣିଷ କହିଲେ ଯେ ମୁଁ ପାଠପଢ଼ା ଖର୍ଚ୍ଚ ଦେଇପାରେନି। ନିଶ୍ଚିତ କଥା, ସେତେବେଳେ ବି ଆମମାନଙ୍କ ସମୟରେ ବି ପାଠପଢ଼ା ପାଇଁ ଏତେ ସୁବିଧା ନଥିଲା। ଟଙ୍କା 5ଟା ପକେଟରେ ରହିଲେ ଗୋଟେ ଦିନର ଖର୍ଚ୍ଚ ହେଇଯାଉଥିଲା। ପିଲାଙ୍କୁ ଏବେ 500 ଟଙ୍କା ପାଉନି। ଆଜିକାଲି ସମୟରେ ପିଲାଙ୍କୁ 500 ଟଙ୍କା ପାଉନି। ଏତେ କହିବେ ତେଲ ପକେଇ ଦେଇଥିବ ଆଉ ପଇସା କାହିଁକି, ଯାହା ବି ହଉ, ମାନେ ମୁଁ ଏମିତି ନର୍ମାଲ କଥା କହୁଛି, ବାକି ଅନ୍ୟ ପିଲା ତ ଅଲଗା କଥା। କିନ୍ତୁ ସେଠି ସେ ପିଲାଙ୍କୁ ମଣିଷ କରିପାରିଛନ୍ତି। ସେ ପିଲା ନିଜ ବଳରେ ପାଠଶାଠ ପଢ଼ି ମଣିଷ ହେଇକି କେତେ, ମାନେ ଆପଣ ଚିନ୍ତା କରନ୍ତୁ, ଆମେ ବି ଦିନେ କାହିଁ ତା ନ କରିପାରିବା। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବାକୁ ଚାହୁଁଛି କ'ଣ, କଳିଯୁଗରେ ତ ହେଉଛି ହରିନାମ ସାର। ତେଣୁ ଯିଏ ଯେତେ ବ୍ୟସ୍ତ ଭିତରେ ଥାଆନ୍ତୁ, ସେଇ ପ୍ରଭୁଙ୍କର ନାମ ସବୁବେଳେ ପାଇଁ ଟିକେ ସ୍ମରଣ କରନ୍ତୁ, ପ୍ରଭୁଙ୍କର ନାମ ଗାନ କରନ୍ତୁ, ଏତିକି।
ନାଇଁ, ଭଲ କଥାଟିଏ କହିଲେ। କଳିଯୁଗ କେବଳ ନାମ ସାର, ହରେର ନାମ ହରେର ନାମ ହରେର ନାମ କେବଲମ, କଲୌ ନାସ୍ତୈବ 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 ଗତିରନ୍ୟଥା। ତିନି ଥର କରି ପ୍ରୟୋଗ କରିଛନ୍ତି। ତିନି ଠାକୁର ବସିଛନ୍ତି, ତିନି ଥର ପ୍ରୟୋଗ କରିଛନ୍ତି। ତ୍ରିବାର ସତ୍ୟ କରି ମାନେ ତ୍ରିପୁର ବିଜୟ କରିବ ଯଦି ଆପଣ ହରେ ନାମ ହରେ ନାମ ହରେ ନାମ ନାମକୁ ଜପ କରିବ। ଭଲ କଥାଟିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସମୟ ପାଇନି, ସଂକୀର୍ତ୍ତନ ସବୁବେଳେ କରେ ଆଜ୍ଞା, ସଂକୀର୍ତ୍ତନ ସବୁବେଳେ ବ୍ୟସ୍ତ ରୁହେ।
ସଂକୀର୍ତ୍ତନରେ ବ୍ୟସ୍ତ ରୁହ। ସଂକୀର୍ତ୍ତନରେ କ'ଣ କର?
ନାମ ଗାଏ।
ଗୋଟେ ହରିନାମଟା, ହରେ କୃଷ୍ଣ ମହାମନ୍ତ୍ର ଗୋଟେ ହେଇଯାଉ ଟିକେ ହବ। ହଁ, ଦିଅ, ଆରମ୍ଭ କରିଦିଅ। ଜମେଇକିରି ଗୋଟେ ଆରମ୍ଭ କର ପିଲେ, ସମସ୍ତେ ପାଳି ଧରିବ। କୁହ, ଆରମ୍ଭ କର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିତା ଛାଡ଼, ହାତ ଛାଡ଼।
କୃଷ୍ଣ ହରେ
କୃଷ୍ଣ
କୃଷ୍ଣ କୃଷ୍ଣ ହରେ
ହରେ,
ହରେ ରାମ ହରେ
ରାମ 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 ହରେ
ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ
ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ
କୃଷ୍ଣ ରାମ ରାମ ହରେ।
ରାମ ହରେ
ହରେ କୃଷ୍ଣ
ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ,
ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ ରାମ ରାମ
ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ। ଜୟ
ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଇଏ ସମସ୍ତେ ଜଗତସିଂହପୁରବାସୀ ଏକା ସାଙ୍ଗରେ ଆସିଥିଲେ ଗୋଟେ କ୍ରିକେଟ ମ୍ୟାଚ୍ କରିବାକୁ, ଏଠି ଗୋଟେ ହରେକୃଷ୍ଣ ମ୍ୟାଚ୍ ହେଇଗଲା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏ ବାବା, ଏଥର ଗାଁକୁ ପଳା। ତମେ ଯାଅ, ଗାଁକୁ ଗଲ। ତମେ ମୋଟେ ଭଲ ଲାଗୁନ। ତମେ ଅନୁଭୂତି କହିଲନି ଆଉ ମୁଁ ଶୁଣି। ଏ ଆସ ଏଇଠି। ଏ ଛାଡ଼, ଆଗ ଛାଡ଼, ଆଗ ଛାଡ଼, ତମେ କହିବ। ଆସ, ସିଧା ଦେଖିଲ ଆଗ ଯାଅ। ଏଥର ସମସ୍ତେ ଛାଡ଼, ତମେ ଆଗ କହିବ। ତମେ ବାକି ଯାଅ, ସମସ୍ତେ ବାକି। ଏଥର ସମସ୍ତେ ଯାଅ। ଏ ସମସ୍ତେ ହରିବୋଲ ପକେଇଲ, ସମସ୍ତେ ଯାଅ। ସାରେ ଫସିଗଲେ ଅଖାଡ଼ରେ ଆଜି। ହଁ, ଏଟା ସାଇକେଲ ଉପରେ ହାତୀ ଚଢ଼ିଗଲା। ଆଚ୍ଛା ହଉ, ସାରେ ନାଁ କୁହ।
ମୋ ନାଁ ହେଉଛି ହିରଣ୍ୟ କୁମାର ଦଳାଇ, ଜଗତସିଂହପୁର କୋଲର ଆଜ୍ଞା।
ତମେ ହିରଣ୍ୟ କଶ୍ୟପ ନୁହଁ ତ? ଏ ଭାଇ, ମତେ ଡର ମାଡ଼ିଲା। ନାଇଁ, ହିରଣ୍ୟ କଶ୍ୟପ। ଆଚ୍ଛା ହଉ, ଜଗତସିଂହପୁର ଆଚ୍ଛା ହଉ, କ'ଣ କର?
ଆଜ୍ଞା। ମୋର ବ୍ୟବସାୟୀ ଆଜ୍ଞା।
ବଢ଼ିଆ କଥା। ଆଉ କ'ଣ ବ୍ୟବସାୟ?
ଆୟୁର୍ବେଦିକ ଡାକ୍ତର ଆଜ୍ଞା।
ଏ ହେ, ଇଏ ସବୁ ମୂଳର ସିଆଡ଼େ ଦେଖିଲେ, ସବୁ ମୂଳର ଜଡ଼ ଆଙ୍କ ପାଖରେ ଛପିକି ରହୁଛନ୍ତି, ଛପିକି ରହୁଥିଲେ, ହାବୁଡ଼େ ପଡ଼ିଗଲେ, ଧରା ପଡ଼ିଗଲେ। ଆଉ ଏ ଆଚ୍ଛା ହଉ, କ'ଣ ଜୀବନ ଆୟୁର୍ବେଦିକ କେବେଠାରୁ ପ୍ରାକ୍ଟିସ୍?
ମୁଁ ପ୍ରାକ୍ଟିସ୍ କଲିଣି ଆଜ୍ଞା 2014ରୁ ଆଜ୍ଞା। ଆଜ୍ଞା।
ହଁ, ଆଉ ଟିକେ ଆଗକୁ। ନାଇଁ, ରହିତ ଟିକେ, ଟିକେ ଆଗକୁ, ଆଉ ଟିକେ ସ୍ଥିର ରୁହ, ୟାରି ଉପରେ ଠିଆ ହୁଅ। ହଁ, ବାସ୍, ସିଧା ଚାହିଁବ। ହଁ।
ଓଡ଼ିଶାର ଆଜ୍ଞା 5 7ଟା ଜିଲ୍ଲାରେ ପେସେଣ୍ଟ ଦେଖୁଛୁ ଆଜ୍ଞା, ଆଉ ସବୁ ବାରି ହିସାବରେ ଆଜ୍ଞା। ଆଉ
ତେବେ କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ?
ଅନୁଭବ ତ ମଣିଷ ଜୀବନରେ ଅନେକ ଦୁଃଖ ଆସିଛି ଆଜ୍ଞା। ଆଜ୍ଞା, ଆଉ ଅନେକ ଅନୁଭୂତି ଅଛି ଆଜ୍ଞା। ତଥାପି ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନାଇଁ, ତ ମଙ୍ଗଳ ତ କରିବେ, କାରଣ ମହାପ୍ରଭୁ ମଙ୍ଗଳ ବାରଟେ ବି ଦେଇଛନ୍ତି ବେଶୀ ମଙ୍ଗଳ କରିବା ପାଇଁ। ମତେ କୁହ, ଏଇ ଯୋଉ ଆୟୁର୍ବେଦିକ ଲାଇନରେ ଯିବା, 4 5ଟା ମୌଜାର ବା 4 5ଟା ଜିଲ୍ଲାର ପେସେଣ୍ଟଙ୍କୁ ଦେଖିବା, ୟା ଭିତରେ ସମୟ ଦବା, ଆ ଭିତରେ ମାନେ କ'ଣ ଅନୁଭବ ଆସିଛି? ମହାପ୍ରଭୁ କୃପା କେମିତି କ'ଣ ପାଇଲେ? ସେଇ ଯୋଉ କୃପା ପାଇଲେ, ମହାପ୍ରଭୁ କ'ଣ କରିଛନ୍ତି?
ମହାପ୍ରଭୁ କୃପା କରିଛନ୍ତି ଆଜ୍ଞା। ମୋର ତ ଏଇ ମେଡ଼ିସିନ ଡିପାର୍ଟମେଣ୍ଟ ସବୁବେଳେ ବ୍ୟସ୍ତ। ଜଗନ୍ନାଥ ମହାପ୍ରଭୁ ଦୀର୍ଘ 22 ବର୍ଷ ବୟସର ପୁଅକୁ ସେ ଆଜ୍ଞା ବଏଲର ଇଞ୍ଜିନିୟର କରି ଏବେ ଜଷ୍ଟ ଚାକିରି ପୁଅ ପାଇଛି ଆଜ୍ଞା, ଆମର ଛତିଶଗଡ଼ରେ ବା କେଉଁ କମ୍ପାନୀ ବା ଆଜ୍ଞା, ସେ ଏବେ ଚାକିରି ପାଇଛି ଆଜ୍ଞା, ଏଇ ଜଷ୍ଟ 8 ମାସ ହେଲା ଆଜ୍ଞା। ପ୍ରଭୁ ସେତିକି ଆମକୁ ଆଶୀର୍ବାଦ କରିଛନ୍ତି, ପୁଅ ଚାକିରି କରିଛି ଆଜ୍ଞା।
ତ ଆୟୁର୍ବେଦିକ ପଇସା ଅଛି, ତମ ପୁଅ ଚାକିରି କଲା, କୁଆଡ଼େ କ'ଣ କରିକି ଆମର କ'ଣ କଲା ଆଜ୍ଞା? ଭଲ ହେଲା ଯା ମହାପ୍ରଭୁ। ତାହେଲେ ତମ ଘର ସୁନା କଳସ ଢାଳିଛନ୍ତି?
ଆଜ୍ଞା, ପ୍ରଭୁ ଆଜ୍ଞା।
ଢାଳିନାହାନ୍ତି? 4 5ଟା ଜିଲ୍ଲାର ପେସେଣ୍ଟକୁ ଦେଖୁଛନ୍ତି ପାଳି ଅନୁସାରେ, ପୁଅ ସାଡ଼େ ଚାକିରି କଲା, ପଇସା କୋଉଠି ରଖୁଛ?
ନାଇଁ, ପଇସା ଆଜ୍ଞା ସେଇ ସବୁ ଆମ ଘର ଅଛି ଆଜ୍ଞା, ଆମେ ଏତେ ଇଏ ନୁହଁ ନୁହଁ ଆଜ୍ଞା, ଏଇଆ ହେଉଛି କଥା।
ଘରେ ରଖୁଛନ୍ତି ମାନେ ଆଟାଚ ନା ଟ୍ରଙ୍କରେ?
ନାଇଁ ଆଜ୍ଞା, ସେ ଟ୍ରଙ୍କରେ ରହୁଛି ଆଜ୍ଞା।
ଏଇ ଦେଖିଲେ, ଆରେ ଟ୍ରଙ୍କରେ ରଖୁଛନ୍ତି, ଆଟାଚରେ ଆପଣ ସିଧା ରହୁନାହାନ୍ତି କ'ଣ? ଆପଣ ଖାଲି ଚହଲୁଛନ୍ତି ଖାଲି। ଆଉ ଔଷଧ କ'ଣ?
ପୁଅ ଅଛି ତ, ପୁଅ, ସାନ ପୁଅ କହୁଥିଲା।
ପୁଅ ବା କହିଲା ନା, କାହିଁ ପୁଅ ପୁଅ ହଉଛ? ଦିଅଁ ଦିଅଁ ହୁଅ ଜୀବନରେ, ଦିଅଁ ଦିଅଁ ହୁଅ, ନହେଲେ ଜଡ଼ିବୁଟି ବାଉଳା ହେଇଯିବ। ଆଉ ଜଡ଼ିବୁଟିରେ ଲକ୍ଷ୍ମଣଙ୍କ ଶକ୍ତିଭେଦ ଦୂର ହେଇଥିଲା ଏଠି। ଆୟୁର୍ବେଦିକ କ'ଣ ଗୋଟେ ଛୋଟିଆ ମୋଟିଆ ଜିନିଷ ନା କ'ଣ? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବେ କୁହନ୍ତୁ?
ଏ ନୂଆ ବର୍ଷରେ ମୁଁ ଭଗବାନ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ଆମର ଯେଉଁ ମା ମାନେ ବାବୁମାନେ ଆସିଛନ୍ତି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଶରୀର ସୁସ୍ଥ ରଖନ୍ତୁ ଆଉ ସମସ୍ତଙ୍କ ଶରୀର ଭଲ ରଖନ୍ତୁ। ଏତିକି କହି ମୁଁ ଆଜ୍ଞା ବିଦାୟ ନେଉଛି ଆଜ୍ଞା।
ମୋଠୁ ଔଷଧ ନିଅନ୍ତୁ, ଭଲ ନହେଲେ ନା। କୋଉ ପିଲା କହିବେନି। ଆପଣ ତ ଏମିତି କହୁଛନ୍ତି, ହଲୁଛନ୍ତି, ଆଉ ପିଲା ତ ନାଚିବେ। ପିଲାଙ୍କୁ ନେଇଗଲିଣି କାଲି। କାଲି ପିଲା ପିଲା କାହିଁ ହଉଛନ୍ତି? ସେ ପିଲା ଯିଏ ଦେଇଛି ତାକୁ ଧରୁନାହାନ୍ତି, ଖାଲି ପିଲା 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 କ'ଣ କରିବ? ହଁ ଶୁଣ ଟିକେ, ଜୟ ଜଗନ୍ନାଥ ଟିଭି ଦେଖଟି?
ଆଜ୍ଞା।
କେତେବେଳେ?
ନା, ମୁଁ ଆଜ୍ଞା ଟିଭି ଏତେ ଦେଖି ସମୟ ନଥାଏ, କାହିଁ ଆପଣ ମିଛ କହିବି।
ମୋବାଇଲ
ମୋବାଇଲରେ ପୁଅ ଟିକେ ଆଇଲେ ଦେଖେଇଦେ, ବାପା ଆଜି ଅମକ ହେଲା ଅମକ ହେଲା, ଏମିତିଆ କଥା ଆଜ୍ଞା।
ପୁଅ ଦେଖେଇ ଦିଏ, ତା ଭିତରେ କାମ ଭିତରେ ଲାଗି।
ଆଜ୍ଞା।
ବହୁତ ଚିକଣିଆ ଲୋକ ଆପଣ କ'ଣ? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇପଟେ ଯାଆନ୍ତୁ, ହଁ, ଏଇପଟେ ପଳାନ୍ତୁ। ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ସିଧା ଦେଖିବେ। ମା କୁଆଡ଼େ ପଳଉଛ? ହଁ ମା, କୋଉଠୁ ଆସିଛ?
ମୁଁ ଗଜପତିରୁ ଆସିଛି, ଗଜପତିରେ ଘର।
ସିଆଡ଼େ ଦେଖ। ଗଜପତି, ହଁ। ନା କ'ଣ?
ମୋ ନାଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ।
ବିଜୟଲକ୍ଷ୍ମୀ ପାଣିଗ୍ରାହୀ। ପାଣିଗିରିର ମା ଆସିଛନ୍ତି କୋଉଠୁ? ଗଜପତିରୁ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ବହୁତ କିଛି ଅଛି ଆଜ୍ଞା। ଗୋଟେ ଅନୁଭୂତି କ'ଣ, ପୁଅର ମେଟ୍ରିକ ପରୀକ୍ଷା ଚାଲିଥିଲା ସେତିକି ବେଳେ।
ବଡ଼ ପାଟିରେ କୁହ,
ପୁଅର ମେଟ୍ରିକ ପରୀକ୍ଷା ଚାଲିଥିଲା, ମୁଁ ମୋର ପେନ୍ ହେଉଥିଲା, ଔଷଧ ଖାଇଦେଲି ବୋଲୁଛ। ଔଷଧ ଖାଇଦେଲା, ବେଶୀ ସିରିୟସ୍ ହେଇଗଲି। ମା ପେଟ କାଟୁଛି, ପେଟ କାଟୁଛି ବୋଇଲେ, ପେଟ କାଟୁଛି, ପେଟ କାଟୁଛି ବାବା ବୋଇଲେ, ପାଣି ଟିକେ ପିଇଦେ ବୋଲୁଛ।
ସିଧା ଦେଖ, ସିଧା, ପୁରା ସିଧା ଦେଖ।
ପାଣି ପିଇଦେଲେ କ'ଣ କମିଯିବ? ବହୁତ ଜୋରେ ପେଟ ବଥଉଥାଏ। ତାପରେ ସାଇଡ଼ ଘର ଗୋଟେ ଲୋକକୁ ଡାକିଲି, ମୋତେ ବହୁତ ବଥା ହେଉଛି ପେଟ ବୋଲିକିରି। ସିଏ ନେଇକିରି ମୋତେ ମେଡ଼ିକାଲରେ ଜଏନ୍ କଲେ। ଜଏନ୍ କଲା ପରେ ତାଙ୍କେ କହିଲେ, ତୁମେ କି ମେଡ଼ିସିନ ଖାଇଲ? ଏମିତି ଖାଇଦେଲି ଘରେ, ଆଉ ମୋତେ ଦେହ ଭଲ ଲାଗୁନଥିଲା, ଖାଇଦେଲି। ଆଉ ଖାଇଦେଲା ପରେ ବୋଲୁଛ ବେଶୀ ସିରିୟସ୍ ହେଇଗଲି। ହେଇଗଲା ପରେ ଗୋଟେ ମେଡ଼ିକାଲରେ ଭାବୁଛନ୍ତି କୁଆଡ଼େ ନେବା, କ'ଣ କରିବା ପେସେଣ୍ଟକୁ। ପୁଅ ଛୋଟ ଥିଲା। ଭାଇକି ଫୋନ୍ କଲି, ସେଠୁ ଭାଇ ଆସିଲା, କଳା ହେଇକିରି ଗୋଟେ କିଏ ଆସିଲେ, ତାଙ୍କର ନାଁ କହିନାହାନ୍ତି, ଗାଁ କହିନାହାନ୍ତି, କେଉଁଠୁ ଆସିଲେ ମୁଁ ଜାଣିନି। କହିଲେ, ଏଇଠି କାହିଁକି ତୁମେ ଶୋଇ ରହିଛ? ଯାଅ ଆନ୍ଧ୍ର ଅମକ ମେଡ଼ିକାଲକୁ, ସେଇଠି ମୋ ସ୍ତ୍ରୀ ଭଲ ହେଇଥିଲା, ତୁମେ ସେଇଠି ଭଲ ହେଇକିରି ଆସିବ। ତାଙ୍କେ କହୁ କହୁ ମୋ ଭାଇ ସେଇଠୁ ଗଲା, ସାଙ୍ଗେ ସାଙ୍ଗେ କାର୍ କରି ଧରିକିରି ଗଲା। ଭାଇ ପୁଅ ଧରି ଗଲେ। ଗଲା ପରେ ସେଇଠି ଡକ୍ଟର ଫେରି ପଳାଉଛନ୍ତି ତାଙ୍କର ଡ୍ୟୁଟି ସାରିକିରି। ଫେରି ପଳେଇଲା ବେଳକୁ ତାଙ୍କୁ ହାତ ଯୋଡ଼ିଲି, ସାର୍ ମୋତେ ବଞ୍ଚେଇ ଦିଅନ୍ତୁ ବୋଲିକିରି। ବଞ୍ଚେଇ ଦିଅନ୍ତୁ ବୋଇଲା, କ'ଣ ହେଲା ମା ବୋଇଲେ, ନାଇଁ ମୁଁ ବେଶୀ ସିରିୟସ୍ ଅଛି, ମୁଁ ଅମୁକ ଜାଗାରୁ ଆସିଛି, ଆଉ ମୋର କିଏ ନାହାନ୍ତି, ଛୋଟ ପୁଅଟେ, ବୁଝିଲ କି ବୋଲିବାରୁ ସିଏ ସେଇଠୁ କ'ଣ କଲେ, ଅଟକିକିରି ରହିଲେ ସେଇଠି। ନେଇକିରି ମୋତେ ଜଏନ୍ କଲେ। ଜଏନ୍ କରିକିରି ରାତିକି ସେଇଠୁ ଜଏନ୍ କରି ଅପରେସନ୍ କଲେ। ଆଜି ତାଙ୍କର ସିଏ ଲୋକ ପାଇଁ ବୋଲି ମୁଁ ଆଜି ସେ ଜାଗା ପାଇ 15 ବର୍ଷ ହେଲା ଅପରେସନ୍ ହେଇକିରି ପିଲା ମୋର ମଣିଷ ହେଲା, ପାଠ ପଢ଼ି +2ରେ ବି ସିରିୟସ୍ ହେଇଗଲି। ବାପା ବି ତାର ଚାଲିଗଲେ ମେଟ୍ରିକ୍ ବେଳେ। ସେ ବହୁତ ଦୁଃଖରେ ବହୁତ କଷ୍ଟରେ ମଣିଷ ହେଲା। ଏବେ ଭଲ ଚାକିରି ଗୋଟେ ପାଇଲା, ପାଇକିରି ନବରଙ୍ଗପୁରରେ ଚାକିରି କରୁଛି ସେ। ଏଇଟା
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହି ଭଗବାନ ମଙ୍ଗଳ କରନ୍ତୁ। 2026 ମସିହାରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଏତିକି ଏକା କହିବି, ଆଉ କହିବା।
ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ସକାଳ ହେଲେ ଜୟ ଜଗନ୍ନାଥ ଉଠିଲେ ଲଗେଇବି, କାମ କରୁଥିବି ଦେଖୁଥିବି, କାମ କରୁଥିବି ଦେଖୁଥିବି। ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ଟିକେ ବାଗେଇକି। ହଁ, ଆସନ୍ତୁ, ସିଧା ଦେଖନ୍ତୁ। ହଁ ମା, ନାଁ କହିଲେ?
ସନ୍ଧ୍ୟାରାଣୀ ନାୟକ।
ସନ୍ଧ୍ୟାରାଣୀ ନାୟକ, ନାଇଁ? ହଁ, ସନ୍ଧ୍ୟା ସମୟରେ ବି ଆସିଛନ୍ତି ମା। ଘର କୋଉଠି?
ରାୟଗଡ଼ା ଡିଷ୍ଟ୍ରିକ୍ଟ, ଗୁଣପୁର।
ଗୁଣପୁରରୁ। ଗୁଣମଣି ଗୁଣସାଗର, ଗୁଣ ରଖିଗଲେ ଅଖା ଭିତର। ଆଉ ଗୁଣପୁରରୁ ସତରେ ଗୋଟିଏ ଟ୍ରେନ୍ ସାହା ହେଇଛି, ଯାହା ହଉ, ବହୁତ ଭାଗ୍ୟର କଥା। ଭଲ ଗୋଟିଏ ଟ୍ରେନ୍ ନାଇଁ କି?
ଆଜ୍ଞା।
ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ଜୟ ଶ୍ରୀ ଜଗନ୍ନାଥ। ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଅନୁଭୂତି ତ ବହୁତ ଅଛି, ମାନେ ଦିନ ଆରମ୍ଭରୁ ଜଗନ୍ନାଥଙ୍କ ଅନୁଭୂତି, ଶୋଇଲା ପର୍ଯ୍ୟନ୍ତ ଗୋଟେ ଗୋଟେ ଅନୁଭୂତି ଲାଗିଥିବ, ବୁଝିଲେ କି? ତା ଆଗରୁ ଦୁଇଥର ମୁଁ ଅନୁଭୂତି ଆସିକି କହିଥିଲି ସାହୁ ସାରଙ୍କ ପାଖରେ। ମୋର ବେଶୀ ଇଚ୍ଛା ଥିଲା ଆପଣଙ୍କୁ କହିବା ପାଇଁ, ଆପଣଙ୍କ ପାଖରେ ଟିକେ ମିଶିକି ଆସିକି ଅନୁଭୂତି କହିବି ବୋଲିକି। ଅନୁଭୂତି ତ ଅଛି ସବୁ ବାହାରି ଅନୁଭୂତି ତା ମାନେ କହୁଛି ଆସୁଛି, ମାନେ ମୁଁ ଜନ୍ମଠୁ ଏପର୍ଯ୍ୟନ୍ତ କେବେ ଭଗବାନଙ୍କୁ ରଥରେ ଦେଖିନଥିଲି। ଆଷାଢ଼ ମାସ ଯାତ୍ରା ମାନେ ରଥରେ ଦେଖିନଥିଲି। ମନରେ ବହୁତ ଧ୍ୟାନ କରୁଥିଲି କେମିତି ଯିବି ଟିକେ ଦେଖିବି। ଏ ବର୍ଷ ଭଗବାନ ମୋତେ ଡକେଇଥିଲେ, ମୁଁ ଆସିକି ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲି।
ଦର୍ଶନ କଲ? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ଆଜି ଶାଶୁଙ୍କର ଶ୍ରାଦ୍ଧ ଥିଲା ତ ଆସିଥିଲୁ। ଆଉ ଆମ ଶ୍ୱଶୁର ବି ବହୁତ ଜଗନ୍ନାଥ ଭକ୍ତ ଅଛନ୍ତି ଗୁଣପୁରରେ।
ମାନେ ଶ୍ୱଶୁର ଅଛନ୍ତି, ଶାଶୁ ଚାଲି ଯାଇଛନ୍ତି?
ନାଇଁ, ଶ୍ୱଶୁର ବି ଚାଲିଗଲେଣି। ଶ୍ୱଶୁର ଲାଗି ଗୁଣପୁର ଜଗନ୍ନାଥ ମନ୍ଦିର ଉନ୍ନତି ଅଧିକ ହେଇଛି। ଶାଶୁ ଚାଲିଗଲେଣି। ଶାଶୁଙ୍କର ଆଜି ଶ୍ରାଦ୍ଧ କରିବା ପାଇଁ ଆସିଥିଲୁ, ସ୍ୱାମୀ ସ୍ତ୍ରୀ ମିଶିକି ଆମେ ଆସିଥିଲୁ। ଟିକେ ଆପଣଙ୍କୁ ଦେଖା କରିବୁ, ଅନୁଭୂତି ଟିକେ କହିବୁ। ଜଗନ୍ନାଥଙ୍କର ତ ବହୁତ ଅନୁଭୂତି।
ମତେ କହୁନ, କିଏ ମନା କରୁଛି? ତମେ ତ କହିବାକୁ ମୁଁ ଡାକିଛି।
କହିଥିଲି ଜଗନ୍ନାଥ ରଥରେ ଦେଖାଦେଲେ ହେଲିକି ଆଉ
ରଥରେ ଦେଖାଦେଲେ। ଆଉ ରଥରେ ତ ସମସ୍ତେ ଦେଖୁଛନ୍ତି, ଯିଏ ଆସିଲେ କିଏ ରଥରେ ଯେତେବେଳେ ସ୍ୱପ୍ନରେ
ମୁଁ କେବେ ଆସିପାରିନଥିଲି ତ ରଥରେ, ମୋତେ ସୁଯୋଗ ଦେଲେ, ଏ ବର୍ଷ ଆସିଲି। ମାନେ ଜଗନ୍ନାଥ
ତମେ ଆସିପାରିଲ। ନହେଲେ ରଥରେ ଗୋଟେ ଭଲ କଥା କହିଲେ ମା, ମହାପ୍ରଭୁ ଯେତେବେଳେ ରଥରେ ଥାଆନ୍ତି, ମହାପ୍ରଭୁଙ୍କ କରିସୀମା ଏତେ ଦେଖନ୍ତୁ ଆପଣ, କିଏ ବାଁ ପଟେ ଥିବ, କିଏ ସିଧା ଥିବ, କିଏ ଡାହାଣ ପଟେ ଥିବ, କିଏ କୋଉ ବାଟେ ଥିବେ, କିନ୍ତୁ ସେ ଆଖି ଏମିତି ଆଖି, ସମସ୍ତେ କୁହନ୍ତି ଯେ ଆମେ ଦେଖିଲୁ, କେହି ଗୋଟେ ନ ଦେଖିକି ଫେରନ୍ତିନି। ମାନେ ଲକ୍ଷ ଲକ୍ଷ ଲୋକ, କିନ୍ତୁ ସମସ୍ତେ ଦେଖିକି ଯାଆନ୍ତି। ଅର୍ଥ କ'ଣ? ସମସ୍ତେ ଯାହା ଦେଖନ୍ତି, ମହାପ୍ରଭୁ ସମସ୍ତଙ୍କୁ ଦେଖନ୍ତି, ଆଉ ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ଦେଖନ୍ତି। ସେ ମହାପ୍ରଭୁ ଏମିତି, ମାନେ ଆମର ମହାପ୍ରଭୁ। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ କହିକି ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ହାଲୋ ହାଇ ଛାଡ଼ିକି ଜୟ ଜଗନ୍ନାଥ କୁହନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ମୁଁ ସକାଳୁ ଆଜ୍ଞା ମଙ୍ଗଳ ଆଳତୀଠୁ ଆରମ୍ଭ କରିକି ମାନେ ତିନିଟା ଆଳତୀ ଦେଖେ, ପତାକା ବାନ୍ଧିବାର ଦେଖେ, ସବୁ ଅନୁଭୂତି ତ ମୋର ବେଶୀ ପ୍ରିୟ ଆଜ୍ଞା। ଅନୁଭୂତି ନ ଦେଖିବାକୁ ଟାଇମ୍ ନହେଲେ ଘରେ ରୋଷେଇ କଲା ଟାଇମ୍ରେ ମୋବାଇଲରେ ବସିକି ଦେଖୁଥିବି ମୁଁ, ଗୋଟେ ବି ଛାଡ଼ିନି। ମଙ୍ଗଳ ଆଳତୀଠୁ ପୁନରାବୃତ୍ତି ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ ଟିଭି ଲଗେଇକି ଦେଖୁଥିବୁ। ତାପରେ ମଝି ମଝିରେ ସମୟ ବାହାର କରିକି ଦେଖୁଛି। ହଁ, ପତାକା ବାନ୍ଧିବାର ଦେଖିବି, ସନ୍ଧ୍ୟା ଆଳତୀ ଦେଖିବି। ଅନୁଭୂତି ସବୁଠୁ ମୋର।
ଭାଗବତ ଶୁଣ ନା ନାହିଁ?
ଭାଗବତ ଶୁଣୁଛି, ମୁଁ ନିଜେ ପଢୁଛି ବି ଭାଗବତ ଗୀତା
ଆମେ ତ ଭାଗବତର ସାର କହୁଛୁ, ଶୁଣଟି।
ଶୁଣୁଛି।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ବାପା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ହଁ, ଭଲ ବଢ଼ିଆ ବାଗରେ ଆଇଛି ମୋ ଛୁଆଟା। ଦେଖିଲେ ତା ମୁହଁଟାକୁ ଟିକେ ଦେଖିଲେ ହସୁଛି, ଆଉ କି ହସ, ଆହା ଧନ ଧନ। ନାଁ କ'ଣ?
ଶୁଭମ ପାଢ଼ୀ।
ଶୁଭମ ପାଢ଼ୀ। ହଏ, ପାଢ଼ୀର ପୁଅ, ତମ ଘର କୋଉଠି?
ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର।
ଗଞ୍ଜାମ ବ୍ରହ୍ମପୁର। କୋଉଠି ତମ ଘର ବ୍ରହ୍ମପୁରରେ?
ଗ୍ରାମ ଲାଠି।
ଲାଠି? ଆରେ ବା, ଲାଠି ବାଠି ଆଣିନ ତ ମତେ ବାଡ଼େଇବାକୁ? ଏ କାହାକୁ ବାଡ଼ିଆ ବାଡ଼ି କରୁନ ତ? ତମ ଗାଁ ନାଁ ଲାଠି ନା, ଲୋକ ଦେଖିଲେ ଡରିଯିବେ। ଆଚ୍ଛା ହଉ, ବାପା କୋଉ କ୍ଲାସରେ ପଢୁଛ କହିଲ?
ଅଷ୍ଟମ।
ଅଷ୍ଟମ ଶ୍ରେଣୀରେ ପଢୁଛ। ଆଚ୍ଛା, ଅଷ୍ଟମରେ ଯଦି ପଢୁଛ, କ'ଣ ତମର ଅନୁଭୂତି ଅଛି କହିବାକୁ ଆସିଛ, କୁହ।
ଏବେ ମାସେ 2 ମାସ ତଳେ, ମାସେ 2 ମାସ ତଳେ ମୋତେ ଜ୍ୱର ହେଇଥିଲା। ଜ୍ୱର ହେଇଥିଲା ଯେତେବେଳେ ଆମ ଗାଁର ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା ଯେତେବେଳେ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, ସେତେବେଳେ ଆମେ ଯାଇଥିଲୁ ଦେଖେଇବାକୁ ଡକ୍ଟରଙ୍କୁ। ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର କହିଲେ ଜ୍ୱର ଅଛି ବୋଲି। ଜ୍ୱର ଚେକ୍ କରିକି ଆମକୁ ମେଡ଼ିସିନ ଦେଲେ। ମୁଁ ମେଡ଼ିସିନ କଣ୍ଟିନ୍ୟୁ ଖାଇଲି। ଖାଇକି ମଧ୍ୟ ମୋର ଜ୍ୱର ଭଲ ହେଲାନି। ପୁଣି ଆଉଥରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲି, ପୁଣି ତାଙ୍କେ ମେଡ଼ିସିନ ଲେଖିଲେ, ହେଲେ ବି ଜ୍ୱର ଭଲ ହେଲାନି। ଯେତେବେଳେ ଜ୍ୱର ଭଲ ହେଲାନି, ତା ପରଦିନ ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇଥିଲୁ। ପ୍ରାଇଭେଟ୍ ହସ୍ପିଟାଲକୁ ଯାଇକି ଯେତେବେଳେ ଡକ୍ଟରଙ୍କୁ ଦେଖେଇଲୁ, ସେତେବେଳେ ଡକ୍ଟର କହିଲେ ଜ୍ୱର ଅଛି ବୋଲି, ଆଉ ମେଡ଼ିସିନ ଲେଖିଲେ, ମେଡ଼ିସିନ ଦେଲେ। ମେଡ଼ିସିନ ଖାଇଲା ଆଡ଼ୁ ବି ଭଲ ହେଲାନି। ଭଲ ନ ହେଲା ଆଡ଼ୁ ସେତେବେଳେ ମୋ ମମି କହିଲେ କି ଆଉ ଏ ଲାଷ୍ଟ ମେଡ଼ିସିନଟା ତୁ ଜଗନ୍ନାଥଙ୍କୁ ଡାକିକି ଖା କହିଲା ବେଳକୁ ମୋର ଜ୍ୱର ଭଲ ହେଇଗଲା। ଜ୍ୱର ଭଲ ହେଇଗଲା।
ଆଚ୍ଛା ବାପା, ତମେ ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ଡକ୍ଟର ହେବାକୁ ଇଚ୍ଛା ଅଛି। ଡକ୍ଟର ହେବାକୁ ଇଚ୍ଛା ଅଛି।
ଡକ୍ଟର? କଣ ଇଞ୍ଜେକ୍ସନ ଖାଇଛ, ଔଷଧ ଖାଇଛ ବୋଲି ନା କଣ?
ନାଇଁ, ରୋଗୀଙ୍କୁ ମାଗଣାରେ ଚିକିତ୍ସା କରିବି।
ହଁ, ରୋଗୀଙ୍କୁ ମାଗଣାରେ ଚିକିତ୍ସା କରିବ। ଡକ୍ଟର ପୁଣି ହବ, ରୋଗୀଙ୍କୁ ମାଗଣାରେ। କାହିଁ ତମେ ପଇସା ନେଇଥିଲେ ଡକ୍ଟର, ମନେ ଅଛି ବୋଧେ, ଦେଖିଛ ନା କ'ଣ? ଆଚ୍ଛା ହଉ, ମହାପ୍ରଭୁ କରନ୍ତୁ। କିଏ କହିବ ଏ ପିଲା କାଲି କ'ଣ ନ କରିପାରେ? ଡକ୍ଟର ହେଇପାରେ, ପାଇଲଟ ହେଇପାରେ, ଦେଶ ସୀମାନ୍ତର ଦେଶକୁ ରକ୍ଷା କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେ। ଛୋଟ ପିଲା କିଛି ବି ହେଇପାରେ, କିଛି ମାନେ ନାହିଁ କହିପାରେ, ତାର ଇଚ୍ଛା ଅଛି ଡକ୍ଟର ହେବାକୁ। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଦେଖୁ, ପତାକା ଲାଗି, ଅନୁଭୂତି ଆଉ ଅବକାଶ ଆଉ ମଇଲମ ପତିତପାବନଙ୍କ ଦର୍ଶନ ସବୁ ଦେଖୁ। ସକାଳ 6ଟାରୁ ରାତି 10ଟା ଯାଏଁ ଲାଗିଥାଉଛି ଆମର।
କୋଉ ସବଜେକ୍ଟ ବେଶୀ ଭଲ ହୁଏ?
ସାଇନ୍ସ।
ସାଇନ୍ସ। ଆୟା, ଡକ୍ଟର ହବ ଦେଖା କାହିଁ ବାସୁଛି ଆଉ ଡକ୍ଟର ଆଉ ହେଲେ ଔଷଧିଆ ଔଷଧିଆ ବାସ୍ନା ହଉଛି। ଆଚ୍ଛା ହଉ, ମହାପ୍ରଭୁ କଣ ଏକ୍ସଟ୍ରା ହବି କ'ଣ ଅଛି?
ଆଉ ମୁଁ ମୋର ହବି ହେଲା
ଆଉ ଅଲଗା ଅଭ୍ୟାସ କ'ଣ ଅଛି?
ଅଭ୍ୟାସ ଆଉ କିଛି ନାହିଁ।
କ୍ରିକେଟ ଖେଳିବା, ଗୀତ ଗାଇବା, ଡ୍ୟାନ୍ସ କରିବା?
ହଁ, ଗୀତ ଗାଇବା।
ଗୀତ ଗାଇବା ବି ଅଛି ଅଭ୍ୟାସ? ସ୍କୁଲରେ ଗାଇଛ?
ସ୍କୁଲରେ ହଁ, ଗାଇଛି।
କ'ଣ ଗାଇଛ? କୋଉ ଗୀତ? ଭଜନ? ଭଜନ ନାହିଁ, ଅଲଗା ଆଧୁନିକ ଗୀତ।
ହଁ।
ହଉ, ମନ ଦେଇକି ପଢ଼। ଜୟ ଜଗନ୍ନାଥ ପରିବାର ତରଫରୁ ତମକୁ ଗୋଟେ ପେନ୍ ଦିଆହେଲା ଆଉ ଦୁଇଟା ଚକୋଲେଟ୍ ନେଇକି ଯାଅ। ମନ ଦେଇ ପାଠ ପଢ଼ିବ ହେଲା। ହଁ, ନହେଲେ ତମ ଗାଁରେ ପାଡ଼ିଘର ମୁଁ ଜାଣିଗଲି, ଲାଠିରେ ଯାଇ ପଚାରିବି ମନ ଦେଇ ପାଠ ପଢୁଛ ନା ନାହିଁ। ହଁ, ନିଅ ଧର। ହଁ, ଯା, ଜୟ ଜଗନ୍ନାଥ। ଯା ବାପା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ରମା ପାଢ଼ୀ।
କୋଉଠୁ ଆସିଛ?
ଆମର ବ୍ରହ୍ମପୁର ପାଖରେ ଲାଠି।
ତମେ କ'ଣ ଗୋସୀମା ହବ ନା ଆଈ ହବ ସେ ପିଲାର?
ମୁଁ ତା ପିଲାର ମମି, ସେ ପିଲା
ମମି? ଆରେ ବା, ବଢିଆ। ତାହେଲେ ପିଲାଟି ଭଲ ପାଠ ପଢୁଛି।
ଚାରିଟା ଝିଅ, ଝିଅ ତଳେ ଇଏ ଲାଷ୍ଟ ଭଗବାନ ଦେଇଛନ୍ତି।
ହଁ, ହଉ। ଚାରି ଚାରି ଝିଅ ତଳେ ଇଏ ପୁଅ ଟିକେ ଅପେକ୍ଷା କରି କରି ପାଇଛ। ମାର ଧୈର୍ଯ୍ୟ।
ଭଗବାନ ଧ୍ୟାନ କରି ଦେଇଛନ୍ତି।
ହଉ ଚାଲ, ଯାହା ହେଇଛି। କ'ଣ ଅନୁଭୂତି ଅଛି?
ଭଗବାନଙ୍କୁ ମୁଁ ଭଲ ଇଏରେ ଇଏ କରୁଛି ଅନୁଭୂତି।
କ'ଣ ଅନୁଭୂତି ଅଛି କୁହ।
ତା ମୁଁ ସେ ଆକାଶବତୀରେ ଭଗବାନଙ୍କୁ ଦେଖିଥିଲି ତା ଇଏରେ, ଆଉ ନୀଳଚକ୍ରରେ ହେଲେ ଦେଖିଥିଲି। ହଁ, ଜଗନ୍ନାଥଙ୍କୁ, ଜଗନ୍ନାଥ ପ୍ରତି ମୋର ଧ୍ୟାନ ବହୁତ ଇଏ କରୁଛି। ଘରେ ପୂଜା ବିଧି ଏମିତି ଚାଲିଛି, ମନ୍ଦିରକୁ ଯାଉଛି ଡେଲି। ମନ୍ଦିରକୁ ଯାଇକିରି ଆଇଲା ପରେ 6ଟା ବେଳକୁ ଟିଭି ଲଗେଇଉଛି, ଟିଭି ଲଗେଇ ଅନୁଭୂତି ଦେଖୁଛି, ପତାକା ଲାଗି ଦେଖୁଛି, ଭାଗବତ ଶୁଣୁଛି, ଏଟା ଲାଗିଥାଉଛି।
ଜୟ ଜଗନ୍ନାଥ ଟିଭି ଦେଖୁଛ?
ହଁ, ସବୁବେଳେ ଦେଖୁଛି ଆମେ। ହଁ, ମୁଁ ଇଏ ଆମର ଏଟା ଦେଖିବ, ମୋଟୁ ପତଲୁ ଦେଖିବ ବୋଇଲେ ମୁଁ ଆକୁ ପାଟି କରିଥାଉଛି ଆମର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ଅନୁଭୂତି କହିବାକୁ ଆସିଲେ, ତାଙ୍କର ଶୀତ କମିଗଲା, ଦେଖିଲେ ସ୍ୱେଟର ଓହ୍ଲେଇଗଲା। ମା ଟିକେ ଆଗକୁ ଆସିଲେ, ଆଗକୁ। ହଁ ବାସ୍, ଏ ଆଗକୁ କହିଲା ବେଳକୁ ପୁରା ପଳେଇଲେଣି ରେ। ହଁ, ନା କ'ଣ?
ଭାନୁମତୀ ଚୌଧୁରୀ। ଭାନୁମତୀ ଚୌଧୁରୀ। ଆମ ଘର ବୋଲଗଡ଼ ସମ୍ପୁର।
ବୋଲଗଡ଼ ସମ୍ପୁର। ଚୌଧୁରୀ ଘର ମା, ଇଏ ଚୌଧୁରାଇନ। ହଁ, ଛୋଟିଆ କଥା କି? ଆଚ୍ଛା ହଉ।
ଭୁବନେଶ୍ୱରରେ ରହୁଛୁ।
ପୁଣି ଭୁବନେଶ୍ୱର, ବୋଲଗଡ଼ ଛାଡ଼ିକି ଭୁବନେଶ୍ୱରକୁ ପଳେଇ ଆସିଲେ। ବ ପରେ ଭକୁ ପ୍ରମୋସନ ହେଇଗଲା।
40 ବର୍ଷ ହେଲା ରହିଲୁ ଭୁବନେଶ୍ୱର।
40 ବର୍ଷ ହେଲାଣି ନା ଭୁବନେଶ୍ୱରିଆ ବନିଗଲେଣି। ଭୁବନେଶ୍ୱରରେ କୋଉଠି ରହୁଛ?
ଡୁମଡୁମା ହାଉସ୍ ମୋଡ଼।
ଡୁମଡୁମା। ବଢିଆ ଜାଗାରେ। ଆଉ ତେବେ କ'ଣ ଅନୁଭୂତି ଅଛି ମା?
ମୋ ବୋଉ କଥା କହିବି ଟିକେ। ମୋ ବୋଉ ଚାଲିଗଲେ, ଠାକୁର ରଥରେ ଥିଲେ। ମୋ ବୋଉ ଚାଲିଗଲେ 11ଟା ବେଳକୁ। 11ଟା ବେଳକୁ ଚାଲିଗଲେ, ରଥରେ ଥିଲେ। ଆଷାଢ଼ ମାସ, ଆଷାଢ଼ ମାସରେ ଚାଲିଗଲେ। ଯେତେବେଳେ ରଥରେ ଥିଲେ, ସେ ବର୍ଷା ଏତେ ଜୋର ଯେ କହିବା କଥା ନାହିଁ। ଆମ ଭାଇ ଫୋନ୍ କଲେ, କହିଲେ ବୋଉ ଚାଲିଗଲା, ଆମେ ପୁରୀ ନେଇକି ଯାଉଛୁ, ଆଉ ଯଦି ତମେ ଦେଖିବାକୁ ଇଚ୍ଛା ଅଛି ତମେ ତାହେଲେ ସ୍ୱର୍ଗଦ୍ୱାର ଟିକେ ଚାଲ। ଆମେ ସେଇଠୁ ଅଟୋ କରିକି ଆସିଲୁ। ଆଉ ଅଟୋ କରିକି ଆମେ ଆସିଲୁ। ମୁଁ ସେଇଠି ଘରୁ ବାହାରିଲା ବେଳେ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, କିନ୍ତୁ ବର୍ଷା ଛାଡ଼ିଯାଉ, ମୋ ବୋଉ ଭଲରେ କିନ୍ତୁ ତା କାମ ହେଇଯାଉ। ଲୋକ ନହେଲେ ନିନ୍ଦା କରିବେ, କହିବେ ଇଏ ଥିଲା ଯେ ବର୍ଷା ହେଲା, ଆଜି ଯାଏଁ ମରୁନଥିଲା, ବର୍ଷା ହେଲା ଯେ ଏ ଭଲ ଇଏ ନୁହଁ। ଆମେ ଆସିକି ବାଟ ମଙ୍ଗଳା ପାଇଛୁ, ସେ ବର୍ଷା ଆଉ ଟୋପେ ନାହିଁ, ପୁରା ଖରା। 3ଟା 3:30 ପୁରା ଖରା ହେଲା। ତାପରେ ଆସିଲୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଆସିଲୁ, ତାପରେ ବ୍ରାହ୍ମଣ କର୍ମ କଲେ। ଆମ ଭାଇମାନେ ଆସିଥିଲେ, ଦୁଇ ଭାଇ, ଆମ ଗାଁର 8-10 ଜଣ କାର୍ କରିକି ଆସିଥିଲେ। ତାପରେ ଆମେ ଭଉଣୀ 3 ଜଣ, ଆମ ଭେଣେଇ ପୁତୁରା ମାନେ 5-6 ଜଣ ପୁତୁରା, ସମସ୍ତେ ଆସିଲୁ। ତାପରେ ଯେତେବେଳେ ବ୍ରାହ୍ମଣ କର୍ମ କରିକି ସେଇଠୁ କାଠ ସଜେଇଲେ। କାଠ ସଜେଇକି ମୋ ବୋଉକୁ ଶୁଆଇଲେ। ମୋ ବୋଉକୁ ଶୁଆଇକି କାଠ ନଦିଲେ। କାଠ ଯେତେବେଳେ ନଦିଲେ, ତାପରେ ଆମ ଭାଇକି ବ୍ରାହ୍ମଣ କହିଲେ, କିଏ ନିଆଁ ଦେବ ଆସ। ଆମ ବଡ଼ ଭାଇ ଗଲେ ନିଆଁ ଦେବାକୁ। ଆମ ବଡ଼ ଭାଇ ନିଆଁ ଦେଇଛନ୍ତି। ତାପରେ ଆମେ ସମସ୍ତେ ଏମିତି ଧାଡ଼ି ହେଇକି ଠିଆ ହେଇଛୁ। ଆମେ ଧାଡ଼ି ହେଇକି ଠିଆ ହେଇଛୁ। ଆମ ବଡ଼ ଭାଇ ନିଆଁ ଦେଇକି ଆସି ସାରିବାରେ ସେତିକବେଳେ 2 ଜଣ ମୋଟା ହେଇକି ଏତେ ଉଚ୍ଚା ଜଣେ ମୋଟା, ଆଉ ଟିକେ ଟିକେ ବାଙ୍ଗରା ହେଇକି ଆଉ ଜଣେ ଆସିଲେ। 2 ଜଣ ଆସିଲେ, ତାଙ୍କ ଉପରେ ସେଇଠୁ ମୋ ବୋଉ ଉପରେ ସେଇଠୁ ଘିଅ ଓଜାଡ଼ି ଦେଲେ। ସେଇଠୁ ଘିଅ ଓଜାଡ଼ିକି ତାପରେ ଡବାଟା ପକେଇଦେଲେ, ଆଣ୍ଠୁ ମାନିକି ନିଆଁ ଗଲେ। ତାପରେ ଆଉ ଜଣେ ଆସିଲେ,
କହିଲେ ମତେ ଜାଳି ଦଉନି, ମୁଁ ଜଳିଯିବି ଲୋ ମା, ଯେମିତି କହୁଛୁ।
ତାପରେ ନିଆଁ ଜାଳିକି ତାପରେ ଆସିଲେ।
ତମେ କୋଉଠି ଦେଖୁଥିଲ? ତମେ କାହିଁ ଠିଆ ହେଇଥିଲ? ଲେଡିଜ ଲୋକ ତ ଯାଆନ୍ତିନି ସ୍ୱର୍ଗଦ୍ୱାରକୁ, କାହିଁ ଯାଇଥିଲ? ହଁ, ଝିଅମାନେ ଯାଆନ୍ତି ନା। ହଁ, ମୁଖାଗ୍ନି ଦଉଛନ୍ତି ଯେ ଠିକ ହେଲେ ତମେ ପରା ସେକାଳର ମା, ତମର ପୁଣି ପାଣି କ'ଣ କୋଉ ଘର, ପାଢ଼ୀ ଘର ନା କ'ଣ?
ନାଇଁ, ଚୌଧୁରୀ।
ଚୌଧୁରୀ ଘର। ଚୌଧୁରୀ ଘର ଭାରି ନିକମା, ନିକି ବାମୁଣ କହନ୍ତି, ଆଉ ମାନେ ସିଏ ବୋପାଲୋ। ଆଚ୍ଛା, ଖଣ୍ଡା ତାହେଲେ ମା ପଳେଇ ଯାଇଛନ୍ତି। ସେ ଯାହା ବି ହଉ, ହେଲେ ବି କ'ଣ ବ୍ରହ୍ମପୁରିଆଠୁ ନିକି କୋଉଠି ଦୂରରେ ଅଛନ୍ତି? ବୋଲଗଡ଼ ପରା। ଆଚ୍ଛା ହଉ ମା, ଗୋଟେ କାମ କର, ତମେ ଶୁଣ, କ'ଣ ସମସ୍ତଙ୍କୁ କହିବ କୁହ?
ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ। ଜଗନ୍ନାଥ ହେଲେ ପ୍ରତ୍ୟେକ ଠାକୁର, ସେ ସମସ୍ତଙ୍କ କଥା ଜାଣିପାରନ୍ତି। ସମସ୍ତେ ତାଙ୍କୁ ବିଶ୍ୱାସ କରିକି
ସମସ୍ତେ ତାଙ୍କୁ ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ହଁ, ସକାଳ ସକାଳ ପାଇଲେ ରାତି 12ଟା ପର୍ଯ୍ୟନ୍ତ।
ରାତି 12ଟା ପର୍ଯ୍ୟନ୍ତ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବା। ନା କହିଲେ ମା?
ମୋନାଲିସା ସାହୁ, ମୋନାଲିସା ସାହୁ, ଯାଜପୁର ଟାଉନ, ବିରଜା କ୍ଷେତ୍ର।
ବିରଜା କ୍ଷେତ୍ର, ମା ବିରଜା ନାଇଁ କି? ଆଚ୍ଛା ହଉ, ଯାଜପୁରରେ ରହିଲୁ ଓ ନାମ ବିରଜାଇ। ଯାଜପୁରରେ ରହିଲୁ ମା ନାମ ବିରଜାଇ, ବାଙ୍କିରେ ରହିଲୁ ମାତା ନାମ ଚର୍ଚ୍ଚିକାଇ। ଭଲ କଥାଟିଏ। ଆଚ୍ଛା, ବଢ଼ିଆ ନାଁଟି କ'ଣ? ସୋନାଲି?
ମୋନାଲିସା ସାହୁ।
ମୋନାଲିସା ସାହୁ। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
କାଲି ଭାଇ ଭାଉଜ ଡାକିଥିଲେ ରାତି 11ଟାରେ ଜଗନ୍ନାଥ ପାଖକୁ ଆସିବା ପାଇଁ। ହଠାତ୍ କିନା ଆଜି ବାହାରି ଭୁରି ସାରିଲା ପରେ ମୋତେ ଫୋନ୍ କରି କହୁଛନ୍ତି ଯେ ଆଉ ହେଉଛି ଆମେ ଯିବୁନୁ, ଆମର ଛୁତିକିଆ ହେଇଗଲା। ମୁଁ ବାହାରି ସାରିଲା ପରେ ଏଇଟା ଗୋଟେ ବଡ଼ ଅନୁଭୂତି ମୋର। ମାନେ ମୋ ସ୍ୱାମୀକି ଧରିକି ମୁଁ କହିଲି ନାଇଁ ଯିବା, ଆଜି ଯିବା, ଯାହା ବି ଡାକିଛନ୍ତି ମାନେ ଜଗନ୍ନାଥ, ଆମେ ଆଜି ଯିବା ଦର୍ଶନ କରିବା। ମୋର ଝିଅ ଆସିବାର ଥିଲା ହାଇଦ୍ରାବାଦରୁ 5 ତାରିଖରେ, କିନ୍ତୁ ମୁଁ ତାକୁ ନେଇକି ଆସିଥାନ୍ତି, ତୁଳସୀ ଚଢ଼ିଥାନ୍ତି। ଝିଅର ଜବ୍ ଯେହେତୁ ହେଇଗଲା, ଆଉ ହେଉଛି ଆଜି ମାନେ ଏତେ ବଡ଼ ଅନୁଭୂତି ଯେ ମୁଁ କାଲି ରାତିରେ ମୋତେ ଭାଇ ଭାଉଜ କହିବାରୁ ମୁଁ ଆଜି ବାହାରି ଭୁରିକି, ସେମାନେ ଯେଉଁ ମନା କଲେ ମୋର ଆସିବାର ବି ନଥିଲା। ଜଗନ୍ନାଥଙ୍କର ଏତେ ମାନେ କୃପା ଯେ ମୋ ପ୍ରତି, ମାନେ ମୁଁ ବି କହିପାରିବିନି। ଅନୁଭୂତି ତ ବହୁତ ଅଛି, ଇଏ ଅନୁଭୂତି ମୋର ନିଆରା। ମୋତେ ମନା କରିବା ପରେ ବି ଆମେ ସ୍ୱାମୀ ସ୍ତ୍ରୀ ବାହାରିକି ଆସିଛୁ ଜଗାକୁ ଦେଖିବା ପାଇଁ। ଏପର୍ଯ୍ୟନ୍ତ ଦେଖିନୁ, ଯାଉଛି ଦେଖା କରିବି। ଫେର 5 ତାରିଖରେ ଝିଅ ଆସିଲେ ଝିଅକୁ ଫେର ନେଇକି ଆସିବି। ଏଇଟା ମୋର ବଡ଼ ଅନୁଭୂତି। ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ। ମୁଁ ମାନେ ଜଗନ୍ନାଥଙ୍କୁ ଏତେ ଭଲ ପାଏ ଯେ ମାନେ ସକାଳୁ ରାତି 8ଟା ପର୍ଯ୍ୟନ୍ତ ମୁଁ ହିଁ ଜଗନ୍ନାଥଙ୍କୁ ଦେଖେ।
ନାଇଁ, ତମ ଭାଇ ଭାଉଜଙ୍କ ଘରଠୁ ତମ ଘର କେତେ ବାଟ?
20 କିଲୋମିଟର ହୁଏ।
20 କିଲୋମିଟର। ମାନେ ଘରୁ ରେଡି ହେଇକି ପଳେଇ ଆସିଲ ଏଠିକି?
ନାଇଁ, ଘରୁ 7:30ରେ ମୋତେ ଫୋନ୍ କଲେ ଯେ ଆଉ ଦିଦି ଆଜି ଯିବାନି, ଆଉ ଆମର ଏଇଭଳିଆ ଛୁତିକିଆ ହେଇଗଲା। ଆଜ୍ଞା, ଆଉ ମୁଁ
କିନ୍ତୁ ତମେ ସାଡେ ପ୍ରସ୍ତୁତି ହେଇସାରିଲଣି ମନେ ମନେ ନା ନାଇଁ?
ଆଜ୍ଞା, ସେଠୁ ବାଇକ୍ରେ ବାଧ୍ୟ ହେଇକି ସ୍ୱାମୀ ସ୍ତ୍ରୀ ବାଇକ୍ରେ ଆସିଲୁ।
ଭଲ କରିଛ, ଅସୁବିଧା କ'ଣ? ଖୁସି ହବା କଥା,
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ ଆଜ୍ଞା।
ବହୁତ ଖୁସି। ମହାପ୍ରଭୁ ଏମିତି ଡାକନ୍ତି ଆଉ ତାଙ୍କର ଛୁତିକିଆ ହେଲେ ହେଲା, କ'ଣ ହେଉଛି ଆମର? ଆଉ ଭାଇ ଭାଉଜଙ୍କର ସିନା, ଆମେ ତ ଝିଅ ପରଗୋତ୍ର, ତେଣୁ ଆମେ ଆଉ କାହିଁକି ସିଆଡ଼େ ଯିବା, ବରଂ ଇଆଡ଼େ ଚାଲ, ସିଏ ନ ଯାଆନ୍ତୁ ଆମେ ଯିବା। ବହୁତ ଲୋକ ଥାଆନ୍ତି, ଆଉ ଛୁତିକିଆ ହେଇଗଲା ଆଉ ଥରେ ନହେଲେ ଯିବା ନା, ଆମେ ତ ବାହାରିଲେଣି ଆଉ। ଆଚ୍ଛା, କ'ଣ ପାଇଁ ତାଙ୍କର ତ ଛୁତିକିଆ ହେଇଗଲା, ଭାଇ ଭାଉଜ ତ ଯାଇପାରିବେନି କହିଲେ, ତମେ କାହିଁ ବାହାରି ପଳେଇ ଆସିଲା? ଆ ଭିତରେ ରହସ୍ୟ କ'ଣ? ଆଗରୁ କ'ଣ ପାଇଁ ଏତେ ମହାପ୍ରଭୁ ପ୍ରତି ଡୋରି ଲାଗେ?
ମୋର ଡୋରି ନୁହଁ, ଆ ପୂର୍ବରୁ ପୂର୍ଣ୍ଣମୀରେ ଆସିଥିଲି, 8 ଦିନ ରହିଯାଇଥିଲି। ଯେହେତୁ ଏଠି ମଳାସୁର ଘର ହେଉଛି, ନଣନ୍ଦ 2 ଜଣ ରହୁଛନ୍ତି, ଶାଶୁ ରହୁଛନ୍ତି ଏଇ ପୁରୀରେ ମାର୍କେଟ ଛକରେ ରହୁଛନ୍ତି। ଆଉ ପୁରୀ ତ ମାନେ ମୁଁ ବାହାଘର 22 ବର୍ଷ ହେଇଗଲାଣି, ପୁରୀ ମାନେ ମୁଁ ଆସିସାରିଲିଣି 30-40 ଥର ଆସିସାରିଲିଣି।
କ'ଣ ପାଇଁ ପୁରୀ? ମାନେ କାରଣ କ'ଣ? କ'ଣ ଏମିତି ହେଲା ଯେ ମହାପ୍ରଭୁ ନା ଏମାନେ ଅଛନ୍ତି ବୋଲି ଆସୁଛ?
ଏମିତି ନାଇଁ ନାଇଁ ନାଇଁ, କିଛି କାରଣ ନଥିବ, ହଠାତ୍ ବସିଥିବୁ ସ୍ୱାମୀ ସ୍ତ୍ରୀ ବାହାରିବୁ ଆସିବୁ।
ନାଇଁ, ଏମିତି ମୁଁ କାହିଁ ବୁଝିପାରୁନି। ବହୁତ ଲୋକ ଅବଶ୍ୟ ଏମିତି ଶୁଣ, କାହିଁ କିଛି କାରଣ ନଥିବ, ହଠାତ୍ ବସିଥିବୁ ମନ ହବ ପୁରୀ ପଳେଇ ଆସିବୁ। ଆଉ କୁଆଡ଼େ ମହାପ୍ରଭୁ କ'ଣ କରିଛନ୍ତି ତମର ଯାହାଫଳରେ କି ତମେ ମହାପ୍ରଭୁ ବୋଲି?
କରିଛନ୍ତି, ସବୁ କରିଛନ୍ତି। ଏଇ ରିସେଣ୍ଟ କହୁଛି, ମାସେ 15 ଦିନ ହେଇଯିବ ହେଉଛି, ସେ ଜଣେ ମୋର ମାନେ ଅତି ନିଜ ଲୋକ ଜଣେ, ସିଏ ହେଉଛି ସକାଳୁ ମୋତେ କହିଲେ ଯେ ଆଉ ଜାଣିଛୁ ଆଜି ଅଲ୍ଟ୍ରାସାଉଣ୍ଡ କରିବି, ଆଉ ମୋ ଦେହଟା ଏଇଭଳିଆ ସିରିୟସ୍ ହେଇଛି ଡାକ୍ତର କହିଛନ୍ତି। କିନ୍ତୁ ମୁଁ କହିଲି ଠିକ୍ ଅଛି ତମେ କର। ମନେ ମନେ ମୁଁ ଭାବିଥିଲି ଯଦି ଅଲ୍ଟ୍ରାସାଉଣ୍ଡରେ କିଛି ନ ବାହାରିବ ମୁଁ ତୁଳସୀ ଚଢ଼େଇବି। ଆଉ ସେଇଦିନ ହିଁ ଦୁଇଟା ମୋର ଚମତ୍କାର ହେଇଥିଲା ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିକି। ଆଉ ମୁଁ ଆଜି ବି ଆସିଛି ତୁଳସୀ ଚଢ଼େଇବା ପାଇଁ। ଏଇଟା ହେଉଛି ମୋର ମାନେ ଜଗନ୍ନାଥ ପ୍ରତି ମୋର ବହୁତ ମାନେ କୁହନ୍ତିନି ନା, କୋଟି କୋଟି ଦଣ୍ଡବତ ମୋର। ସେ ମୋର ସବୁ ଦୁଃଖକୁ ମୋର ହରଣ କରିଛନ୍ତି, କରି ଆସୁଛନ୍ତି, ଆଗକୁ ବି କରିବେ। ମୋର ସେତିକି ତାଙ୍କ ଉପରେ ବିଶ୍ୱାସ ଅଛି।
ନାଇଁ, ଆଗକୁ ଆଉ ଦୁଃଖ ତ ରହିବନି, କରିବେ ହରଣ କ'ଣ କରିବେ?
ଦୁଃଖ
ନାଇଁ, ଆଗକୁ ଆଉ ଦୁଃଖ ନାହିଁ।
ଜୀବନରେ ହଜାର ଦୁଃଖ ଅଛି, ସିଏ ଭଲ
କାହିଁକି ଦୁଃଖ ଅଛି? ତମେ ଦୁଃଖକୁ ଜାବୁଡ଼ିକି ଧରିଛ, ଦୁଃଖ ନାହିଁ। ଦୁଃଖ ଥିଲେ ତା ଭିତରେ ସୁଖ ଅଛି।
ନିଶ୍ଚିନ୍ତ, ସେଟା ତ ଠିକ କଥା
ଆଗକୁ ହରଣ କରିବ କଣ? ଟୀକା ନେଇଛନ୍ତି? ମୋଟେ ନୁହଁ। ଆଉ ତ ଦୁଃଖ ହବନି। ଆଉ ମହାପ୍ରଭୁ କାହାକୁ ଦୁଃଖ ଦିଅନ୍ତିନି, ଆମକୁ ସୁଖ ଦିଅନ୍ତି, ଆମେ ଜାଣିପାରେନି। ହଁ, ଠିକ ନା?
ନା ଆଜ୍ଞା।
ହଉ, ତେବେ ହସି ଖୁସିରେ ଯାଅ, ଦର୍ଶନ କରିବ, ଖୁସିରେ ଯିବ। ଆଜି କ'ଣ ସମସ୍ତଙ୍କୁ କହିବ?
ମୁଁ ସମସ୍ତଙ୍କୁ କହୁଛି, ଜଗନ୍ନାଥ ଉପରେ ବିଶ୍ୱାସ କରନ୍ତୁ ଆଉ ନିଜ କର୍ମ ଠିକ୍ସେ କରନ୍ତୁ, ଜଗନ୍ନାଥ ଉପରେ ସବୁ ଛାଡ଼ି ଦିଅନ୍ତୁ।
ବଢ଼ିଆ କଥା ଟିକେ କହିଲେ, ନିଜ କର୍ମ ଠିକରେ କରନ୍ତୁ, କର୍ମରୁ ଅଧିକ କେବେ ଲୋଡ଼ନ୍ତୁନି। କର୍ମ ଅଧିକା ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। କର୍ମରୁ ଆମର ଠିକ ଅଛି, ଆମ କର୍ମରେ ଯାହା ମିଳେ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୁଁ ସକାଳୁ ଉଠିବି, ମୁହଁ ଧୁଏ ନା, ଆଗେ ଟିଭି ଲଗେଇକି ଜଗାକୁ ଦେଖିବି, ତାପରେ ବାଥରୁମ୍ ଯାଇକି ମୁହଁ ଧୁଏ। ଏଇଟା ହେଉଛି ମୋର ନୀତିଦିନିଆ ଘଟଣା। ମୁଁ ସକାଳୁ ରାତି 8ଟା ପର୍ଯ୍ୟନ୍ତ ଦେଖେ, ତାପରେ ଆଉ ଦେଖେ ନା। ଆଉ ଦିନ ସାରା ମୋର ସିରିଏଲ୍ ନାହିଁ, ଫିଲ୍ମ ନାହିଁ, କିଛି ନାହିଁ। ମୁଁ କାମ କରୁଥିବି, ଜଗନ୍ନାଥ ଆମ ଘରେ କହିବେ କି ତୁ କାହିଁ ସେ ଟିଭିଟା ଲଗେଇଛୁ? ମୁଁ କହିଲି ତମେ କିଛି ଜାଣିନା, ମୋ କାନରେ ତ ସେଟା ବାଜୁଛି, ମୁଁ ନ ଦେଖି ପାଇଲେ। ଏଇଟା ହେଉଛି ମୋର ପ୍ରତ୍ୟେକ ଦିନ ହେଉଛି ଘଟଣା। ସକାଳୁ ଉଠିବି, ଜଗାକୁ ନ ଦେଖିଲେ ମୁଁ କାହା ମୁହଁ ବି ଚାହେଁ ନା, ମୋତେ ଭଲ ଲାଗିବି ନାହିଁ। ଏଇଟା ହେଉଛି ସତ କଥା ପୁରା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ଦେଖି ନା କହିଲେ।
ବଂଶୀଧର ପାଢ଼ୀ,
କୋଉଠୁ ଆସିଛନ୍ତି?
ଜଗନ୍ନାଥ ପ୍ରସାଦ, ଚଢ଼ିଆପଲ୍ଲୀ, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। କ'ଣ ଅନୁଭୂତି ଅଛି?
ଥରେ ମୁଁ ପୁରୀ ରଥଯାତ୍ରା ଦେଖିବାକୁ ଆସିଥିଲି। ଗଲାବେଳେ ଟ୍ରେନ୍ ନୟାଗଡ଼ ପଳେଇଲି। ନୟାଗଡ଼ ଗଲୁକୁରୁ ମୁଁ ଓହ୍ଲେଇ ଓହ୍ଲଉ ଅଟୋ ସବୁ ଯାକ ଛାଡ଼ିଦେଲା। ନୟାଗଡ଼ ଷ୍ଟେସନରୁ ଚାଲି ଚାଲି ଯାଉଥିଲି ନୟାଗଡ଼, ବାଟରେ ଦୁଇ ଜଣ ଭାଇ ଭଉଣୀ ଯାଉଥିଲେ। ତାଙ୍କେ ମୋତେ ଖଣ୍ଡେ ବାଟ ପାସ୍ କରି ପଳେଇଲେଣି। ସେଇଠୁ ମୁଁ ଅଟୋ ରଖିକି ମୋତେ ଡାକ, ତାଙ୍କ କାର୍ଟା ରଖିକି ମୋତେ ଡାକିଲେ, କହିଲେ ବାପା କୁଆଡ଼େ ଯିବ? ମୁଁ କହିଲି ନୟାଗଡ଼ ବସ୍ ଷ୍ଟାଣ୍ଡକୁ ଯିବି। ତେଣୁ ମୁଁ ମୋ ମନରେ ଭାବୁଥାଏ, ମୁଁ କହିଲି ଆଙ୍କେ କୁଆଡ଼େ ମୋତେ ନେଇଯିବେ କିଡ଼ନାପ୍ କରିକିରି। ମୋତେ ନୟାଗଡ଼ ବସ୍ ଷ୍ଟାଣ୍ଡ ନେଇ ଛାଡ଼ିଲେ, କହିଲେ ବାପା ଓହ୍ଲିକି ଯାଅ। ମୋ ମନରେ ଭୟ ଥାଏ ମୁଁ କୁଆଡ଼େ ତାଙ୍କେ ମୋତେ ବାହାରକୁ ନେଇଯିବେ ବୋଲି। ଆଉ ଜଗନ୍ନାଥଙ୍କର ଗଲା ବର୍ଷ ସବୁ ଯାତ୍ରା।
ନାଇଁ, ତମେ ଯାତ୍ରା ଦେଖୁଛ, ଆସୁଛ, ଭଲ କରିଛ, କିନ୍ତୁ ଯାଉ ଯୋଉ ଭୟ ଥିଲା ମନରେ ସେ ଭୟ ଦୂର ହେଇଗଲା, ପହଞ୍ଚେଇ ଦେଲେ ଆଣି ବସ। ଜୟ ଜଗନ୍ନାଥ ଟିଭି ଦେଖ।
ଜଗନ୍ନାଥ ବି ସକାଳ 6ରୁ ନାଗିବ, ସନ୍ଧ୍ୟା 12ରେ ବନ୍ଦ ହେବ। ସକାଳ 6ରୁ ନାଗିବ, ସନ୍ଧ୍ୟା 12 ହେଲେ ବନ୍ଦ ହେବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଚାହିଁଲେ ମା, ହାତ ତଳକୁ, ନା କୁହ।
ପ୍ରତିମା ପାଢ଼ୀ,
ହଁ, କୋଉଠୁ ଆସିଛ?
ବ୍ରହ୍ମପୁରରୁ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ମୁଁ ଥରେ 10 ଦିନ ପାଇଁ ଯାଇଥିଲି ଗଙ୍ଗା ଗୟା, ଶ୍ରାଦ୍ଧ କରିଲି ଶାଶୁ ଶ୍ୱଶୁରଙ୍କର। ମୋର କ'ଣ ହେଲା, ମୁଁ ଅରୁଆ ଚାଉଳ ଭାତ କେବେ ବି ଖାଉନଥାଇ। ଆମ ପୁଅ କହିଲା ଯେ ତୁ କାହିଁ ଯିବୁ ବୋଉ, ଆଉ ଅରୁଆ ଚାଉଳ ଭାତ ତୁ ଖାଉନୁ, କ'ଣ ପାଇଁ ଯିବୁ? ମୁଁ କହିଲି ନାଇଁରେ ପୁଅ, ମୁଁ ସେ ଜଗାକୁ ଡାକିକି ଯିବି ନା, ଜଗା ମୋର ସାଥିରେ ଅଛି। କହିଲି ମୁଁ ଗଲି, ଏମିତି 2 ଦିନ ଯିବାର 2 ଦିନ ହେଇଛି। ମୁଁ କହିଲି ଜଗା ମୁଁ ତୋତେ ଆଶ୍ରା କରିକିରି ଆସିଛି, ତୁ ଯାହା କରୁଛୁ କରେ। ଆଉ ଏମିତି କହିଲି। ସେ ଜଗା ମୁଁ ତୁସ୍ତି ପଢ଼ୁଥାଇ ସବୁଦିନ ସନ୍ଧ୍ୟାବେଳେ ବସ୍ରେ ବସି ତୁସ୍ତି ପଢ଼ିଲି। ମୋର ତୁସ୍ତି ଜଗନ୍ନାଥ ତୁସ୍ତି ସରିଲା, ମୋର ଆଖି ପଡ଼ିଗଲା ଏମିତି। ସେଇଠୁ ମୁଁ ଏମିତି ସପନରେ ଦେଖୁଛି ଯେ ଜଗନ୍ନାଥ ମୋର ଏମିତି ସାଇଡ଼୍ରେ ଯାଉଛନ୍ତି ନଦୀ ତଟରେ ତଟରେ, ସମୁଦ୍ର ତଳେ ତଳେ। ମୁଁ କହିଲି ଜଗାକୁ ଦେଖିକିରି ମୁଁ ଖାଲି କାନ୍ଦିଲି ଏକା ତାହିଁରେ। ସେ କହିଲେ ମାରେ ତୁ କାନ୍ଦେ ନା, ତୋର କ'ଣ ଅସୁବିଧା ହେଲା, ଆଉ ମୁଁ ପରା ତୋ ସାଥିରେ ଅଛି ବୋଲି କହିଲେ। ମୋ ମୁଣ୍ଡ ଆଡ଼ୁ ଏମିତି ଆଉଁସି ଦେଲେ। ମୁଁ ସାର୍ କିଛି ଅସୁବିଧା ନାହିଁ, ମୁଁ 10 ଦିନ ଯାଇକିରି ଜଗା ସବୁ ଦର୍ଶନ କଲି। କାଶୀ ବିଶ୍ୱନାଥ ଯାଇଥିଲୁ, ଆଉ ରାମ ମହାପ୍ରଭୁ ପାଖକୁ ଗଲେ, ଅଯୋଧ୍ୟା ସବୁଆଡ଼େ ଯାଇକିରି ଆସିଲୁ, ଆଉ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ହେଲାନି, ମହାପ୍ରଭୁ ବୁଲେଇ ବାଲେଇ ପହଞ୍ଚ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ ସାର୍?
ମୋ ନାଁ ପ୍ରମୋଦ କୁମାର ସିଂ, ଘର ହେଉଛି ଅରଖପୁର, ବଡ଼ଚଣା, ଯାଜପୁର।
ଯାଜପୁର। କ'ଣ ରହିଛି ଅନୁଭୂତି ସାର୍?
ଜଗନ୍ନାଥଙ୍କ ପାଖରେ ଯିଏ ଭକ୍ତିର ସହିତ ଜଗନ୍ନାଥଙ୍କୁ ଡାକେ, ସେ ତାଙ୍କର ସକଳ କାର୍ଯ୍ୟ ସିଦ୍ଧି କରନ୍ତି। ଏଣୁ ଜଗନ୍ନାଥଙ୍କ ନାମ ଯିଏ ସବୁବେଳେ ଜପେ ହୃଦୟରେ, ଜଗନ୍ନାଥ ମୋର ବହୁତ କିଛି କରିଛନ୍ତି। ତା ଭିତରୁ ଗୋଟିଏ ଅନୁଭୂତି, ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଟିକେ ସମୟ ମିଳେ ନା, ଚାଷ କାର୍ଯ୍ୟରେ ବ୍ୟସ୍ତ ରହେ। ସବୁବେଳେ ଠାକୁର ଡାକେ, ଠାକୁର କେତେବେଳେ ଯାଇ ମୁଁ ଆପଣଙ୍କୁ ଦେଖିପାରିବି। ଏଣୁ ମୁଁ ଠାକୁରଙ୍କୁ ବହୁତ ସମୟ ଡାକିଲି। ଡାକିଲା ପରେ ଏଠି ମୋ ଝିଅ ଆସି ସିଟି କଲା, ଯାହାକୁ ପ୍ରତି ମାସରେ ମୁଁ ଥରେ ଆସିକି ଝିଅ ପାଖକୁ ଆସୁଛି, ଠାକୁରଙ୍କୁ ଦର୍ଶନ କରିପାରୁଛି। ଏ ଠାକୁରଙ୍କର ଅଶେଷ କୃପା, କାହିଁକିନା ଠାକୁରଙ୍କୁ ଦେଖିବା ପାଇଁ ଭାରି ଇଚ୍ଛା ଥିଲା। ଇଏ ହେଉଛି ମୋର।
ସାର୍ଟିଫିକେଟ ନାଁ ସେଇଆ?
ମୋ ସାର୍ଟିଫିକେଟ୍ ନାଁ ହେଉଛି ଈଶାଣେଶ୍ୱର ଦାସ।
ଈଶାନେଶ୍ୱର ଦାସ। ବଢିଆ ନା, ଡାକ ନା ବାଇଧନ। ବାପା ମା ଗେଲ ବର୍ଷରେ ବାଇଧନ ଦେଇଛନ୍ତି। ହଉ, ବଢିଆ କଥା। ଅଜା ଆଇ ଦେଇଛନ୍ତି। ହଉ, କଣ ଅନୁଭୂତି ଅଛି
ଅନୁଭୂତି, ମୁଁ ଜଗନ୍ନାଥଙ୍କ ପାଖକୁ ମୁଁ ଡେଲି ଦର୍ଶନ କରେ। ଆମ ବିଜେପୁରରେ ଦର୍ଶନ କରେ, ପୁରୀ ଦର୍ଶନ କରେ।
ଆପଣ? ସମସ୍ତଙ୍କୁ ଦର୍ଶନ କରନ୍ତୁ, ସିଧା ଅନୁଭୂତିକି ଆସନ୍ତୁ।
ଜଗନ୍ନାଥଙ୍କୁ ମୁଁ ଡେଲି ଦର୍ଶନ କରେ, ଅନୁଭୂତି ଦେଖେ, ମୋତେ ବହୁତ ଭଲ ଲାଗେ। ମୋ ମା ମୋତେ ବହୁତ କଷ୍ଟ ଦୁଃଖରେ ମୋତେ ବଡ଼ କରୁଛନ୍ତି। ଜଗନ୍ନାଥଙ୍କୁ ଡାକି ଡାକି ମୋ ଜୀବନ ପୁରା ଶାନ୍ତି କିନି ପ୍ରଭୁ ରଖନ୍ତୁ, ସକୁଟୁମ୍ବ ସମସ୍ତଙ୍କର କିନି ମଙ୍ଗଳ।
ସାରେ ସାରେ, ଆଉ ରୋଷେଇ କରଟି, କ'ଣ କ'ଣ ରୋଷେଇ କର କହିଲ?
ମୁଁ ରୋଷେଇ କରେ ପରା, ଯୋଉ ଆଇଟମ୍ କରେ, ନନଭେଜ୍ ଭେଜ୍ ସବୁ ଆଇଟମ୍ କରେ, ସାଧା ବି ଜଗନ୍ନାଥଙ୍କ ମନ୍ଦିର ବି ମୁଁ ରୋଷେଇ କରେ, ଡାଲମା।
ରୋଷେଇ କଲାବେଳେ ଏମିତି ରୋଷେଇ କରିଛ, କୋଉଦିନ ଲୁଣ ଅଧିକା ହେଇଯାଇଛି ଲୋକ କହିଛନ୍ତି, କ'ଣ କେମିତି କିଛି କରିଛ?
ସେଇଟା ଲୁଣ ଅଲଣା, ଏଇଟା ସେ ଜଗନ୍ନାଥଙ୍କର ଆଶୀର୍ବାଦ। ମୋ ହାତ ଲୁଣିଆ ହେଇଗଲା, କମ୍ପ୍ଲେନ୍ ଆସିଲା, ତା ବ୍ୟବସ୍ଥା ବି ମୁଁ କରେ।
ନାଇଁ, ହଠାତ୍ ଲୁଣିଆ ହେଇଗଲା, କମ୍ପ୍ଲେନ୍ ଆସିଲା ଲୁଣିଆ ହେଇ, ଆଉ କିଛି କରିବାର ବ୍ୟବସ୍ଥା
ମୁଁ ତା ବ୍ୟବସ୍ଥା ମଧ୍ୟ ମୁଁ ଟମାଟୋ ବଡ଼ କରିକିରି ରାଇସ୍ କରି ତାକୁ କରେ।
ହେଇଛି କେବେ?
ନାଇଁ, ହେଇନି ସେ କେବେ
ହେଇନି। ଆଉ ଟମାଟୋ ଫମାଟୋ କେମିତି କ'ଣ କର?
ଗୋଟେ ଥର।
ବିଜେପୁର।
ବ୍ରହ୍ମପୁର। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ବିଜେପୁର।
ବ୍ରହ୍ମପୁର। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଚାହିଁବେ ସାର୍, ଆଗକୁ ଟିକେ ଆସନ୍ତୁ।
ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ଜଗନ୍ନାଥ।
ହଁ ସାର୍, ସାର୍ ନା କହିଲେ ହାତ ତଳକୁ।
ମୁଁ ରାଜେନ୍ଦ୍ର ନାରାୟଣ ଆଚାର୍ଯ୍ୟ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲଲହଡ଼ାରୁ ଆସିଛି।
ଅନୁଗୁଳ ପାଲୋଡ଼ା।
ଅନୁଗୁଳ ଡିଷ୍ଟ୍ରିକ୍ଟ।
କ'ଣ ରହିଛି ଅନୁଭୂତି?
ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କର ଜଣେ ପ୍ରଥମ ଭକ୍ତ ଜଣେ। ଆଉ କ'ଣ କହିବି, ପ୍ରଭୁ ଜଗନ୍ନାଥଙ୍କର ମହିମା ଅପାର, ସମଗ୍ର ବିଶ୍ୱର ଭଗବାନ ସେ ପ୍ରଭୁ ଜଗନ୍ନାଥ। ଆଉ ତାକୁ ଭୁଲି ହେବ ନାହିଁ। ମୁଁ ସବୁ ବର୍ଷ ପାଳନ
କ'ଣ ପାଇଁ ଭୁଲି ହବନି? ଆପଣଙ୍କର କ'ଣ କଲେ ଆପଣ ଭୁଲି ପାରିବେନି?
ଭୁଲି ହେବନି। ସେ ମୋର ବହୁତ କାମ କରିଛି,
କ'ଣ ପାଇଁ, କାରଣ କ'ଣ, କୋଉଠି? ହଁ, ଟିକେ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ। ହଁ, ପୁଣି ବୁଲିଲେ ଆପଣ ସିଆଡ଼େ ଦେଖନ୍ତୁ।
ବହୁତ। ମୁଁ
ବାସ୍, ଏଇଆଡ଼େ ଦେଖନ୍ତୁ। ହଁ, କ'ଣ ହେଲା?
ଠାକୁରଙ୍କୁ ଆମେ ଧରିଥିବା ଭୁଲି ହେବ ନାହିଁ। ମୁଁ ସବୁ
ନାଇଁ, ଆପଣ, ମୁଁ କାହିଁ ମନେ ପକେଇବି? ଯଦି ଆପଣ କିଛି ଭୁଲି ପାରିନାହାନ୍ତି, ଭୁଲି ହବନି, କ'ଣ ତାଙ୍କଠୁ ଏମିତି ପାଇଲେ ଭୁଲି ହବନି କହିଲେ ମୁଁ ବି ମଧ୍ୟ ମନେ ରଖିବି ସଦାବେଳେ। ସମସ୍ତେ ବି ଅଗଣିତ ଜଗନ୍ନାଥ ପ୍ରେମୀ, କ'ଣ କେମିତି ଭୁଲି ହବନି?
ହଁ, ମୋର ଗୋଟେ ଅନୁଭୂତି, ମୋର ଗୋଟେ ପ୍ରଭୁ ଜଗନ୍ନାଥଙ୍କର ଅନୁଭୂତି କହୁଛି। ଗତ 2019 ମସିହାରେ ମୁଁ ସୁନାବେଶ ଦେଖି ଆସିଥିଲି। ପ୍ରବଳ ଭିଡ଼ ହେଲା, ଏତେ ଭିଡ଼ ହେଲା, ଦଳା ଚିଟକା ହେଲା, ମୋ ଉପରେ ଲୋକ ପଳେଇଲେ, ମୁଁ ଫେରିକିରି ପଳାଉଥିଲି। ପୁଣି କ'ଣ ହେଲା, ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ପଡ଼ିଲା, ମୁଁ ଆଇଲି, ପୁଣି ଦେଖିଲି ସୁନାବେଶ, ପୁରା ଭଲ ଭାବରେ ଦେଖିକିରି ଗଲି ପୁରା। ଏଇଟା ଗୋଟେ ଠାକୁରଙ୍କର ବହୁତ ବଡ଼ ଅନୁଭୂତି ସୁନାବେଶଟା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ମୋର ବାର୍ତ୍ତା, ପ୍ରଭୁ ଜଗନ୍ନାଥ ସମଗ୍ର ବିଶ୍ୱବାସୀକୁ ମଙ୍ଗଳ କରନ୍ତୁ ଆଉ ଭଲରେ ରଖନ୍ତୁ। ନୂଆ ନବବର୍ଷ ଅନେକ ଅନେକ ଶୁଭେଚ୍ଛା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ସବୁଦିନ ଦେଖେ, ସବୁଦିନ ଭୋରୁ ଉଠେ, ଦ୍ୱାରଫିଟା ଦେଖେ, ଠାକୁରଙ୍କର ମଙ୍ଗଳ ଆଳତୀ ଦେଖେ, ସବୁ ନୀତିକାନ୍ତି ପ୍ରାୟ ମୁଁ ଦେଖେ। ଯେଉଁ ଛୁଟି ଦିନରେ ଘରେ ରହେ, ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ହଁ, ହାତ ତଳକୁ କରିଦେଲେ ସାରେ। ନା କୁହନ୍ତୁ।
ସୁଧାକର ବେହେରା, ଘର ବାହାଦଲପୁର, ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା। କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୋର ଗୋଡ଼ ପୁରା ଏକଦମ ଖରାପ ହେଇଯାଇଥିଲା। ସେଇ ଜଗନ୍ନାଥକୁ ସ୍ମରଣ କନି। ଏବେ ସିକ୍ୟୁରିଟିର ମୁଁ ଡ୍ୟୁଟି କରୁଛି ସାର୍। ଏବେ ଫେରେ ଜୁନ୍ ମାସ 2025ରେ ଆସିଥିଲି, ଜୁନ୍ ମାସ। ଫେର 2025କି ବିଦା କରି ଫେରେ ଆସିଛି 2024ରେ। ଏଇ ମୋର ଗୋଡ଼ ଭଲ ହେଇଛି। ତାପରେ ଜଗନ୍ନାଥ କ'ଣ କରୁଛନ୍ତି, କ'ଣ ତାଙ୍କର ଅପାର କୃପା ମୁଁ ଜାଣିନି। ସେ ତାଙ୍କର ଜଗା ଭରସା। ଫେର ପ୍ରତି ମାସ ମୁଁ ଆସିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ବି ରାତି 4ଟାରୁ, 4ଟା ଦେଖିମି, ଫେରେ 9ଟା ପର୍ଯ୍ୟନ୍ତ, 9ଟାରେ ଡ୍ୟୁଟିକି ଯିବି, ଦେଖିମି। ତାପରେ ପୁରା ଦିନ ଖୋଲା ରହିଲା ହେଉଛି ଟିଭି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣ ଟିକେ ଆପଣଙ୍କ ଅନୁଭୂତି ସରିଲା, ମୁଁ ଡାକିବି, ସେ ଅନୁଭୂତି କହିବେ, ଆସିବେ, ଆପଣ ଯାଉନାହାନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଦେଖନ୍ତୁ। ହଁ,
ଗାୟତ୍ରୀ ପଟ୍ଟନାୟକ, ସମ୍ବଲପୁର। ଗାୟତ୍ରୀ ପଟ୍ଟନାୟକ, ସମ୍ବଲପୁର।
ଗାୟତ୍ରୀ ପଟ୍ଟନାୟକ, ସମ୍ବଲପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୁଁ ଏଇ ମାର୍ଚ୍ଚ ମାସରେ, ମୁଁ ଗତ ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମା ଦେଖିବା ପାଇଁ ଆସିଥିଲି। ଦୋଳ ଗୋବିନ୍ଦ ଦେଖି ସାରିଲି। ସେଦିନ ମୁଁ ଅଭଡ଼ା ଖାଇନଥିଲି, କିନ୍ତୁ ମୋ ମନ ସେଥିଲାଗି ବହୁତ ଦୁଃଖ ଥିଲା। ମୋତେ ସାଙ୍ଗେ ସାଙ୍ଗେ ଗୋଟେ ପଣ୍ଡା ଆସି କହିଲେ, ମା ତୁମେ ଅଭଡ଼ା ଖାଇବ କି? ମୁଁ କହିଲି ହଁ, ମୁଁ ଖାଇନି, ଆମେ ଯେତେ ଜଣ ଆସିଥିଲୁ ସବୁ ତରବର ହେଉଛନ୍ତି ସମ୍ବଲପୁର ଯିବା ପାଇଁ, ଆଉ ମୁଁ ଖାଇପାରିଲିନି। ସେ ସାଙ୍ଗେ ସାଙ୍ଗେ ମୋ ଆଞ୍ଜୁଳିରେ ଆଞ୍ଜୁଳେ ଅଭଡ଼ା ଆଣିକି ଦେଲେ। ସେଇଟା ମୋର ଅନୁଭୂତି ଅଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଭଗବାନ ତାଙ୍କର ସମସ୍ତଙ୍କର ମଙ୍ଗଳ କରିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ହଁ, ମୁଁ ଦେଖେ। ହଁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣ ଗୀତ ଗାଆନ୍ତି? କୋଉଠି ଗାଆନ୍ତି? କୋଉଠି ଗାଇଛନ୍ତି?
ଏଇ ଯେଉଁ ଆମ ମନ୍ଦିରରେ।
ଆପଣଙ୍କ ମନ୍ଦିରରେ କୀର୍ତ୍ତନ କିନି? ଆପଣ ରାଧାକୃଷ୍ଣ ସ୍କୁଲ କଲେଜରେ ଗାଇଛନ୍ତି?
କେତେବେଳେ କେମିତି ଗାଏ।
କ'ଣ ପାଠ ପଢିଛନ୍ତି?
ବିଏ।
ବିଏ। କଲେଜରେ ଗାଇଛନ୍ତି ଗୀତ?
କଲେଜରେ ନାହିଁ।
ମନେ ପଡୁଛି? ଗାଇନାହାନ୍ତି କଲେଜରେ, ଗାଇନାହାନ୍ତି। ସ୍କୁଲରେ ଗାଇଛନ୍ତି?
ହଁ ସାର୍, ହଁ।
ସ୍କୁଲରେ କ'ଣ ଭଜନ ଗାଇଛନ୍ତି ନା କ'ଣ?
ଭଜନ।
ଭଜନ ଦେଖି ଗୋଟେ ପଦ।
60 ପଉଟି ଭୋଗରୁ ତୁମରି କାଢ଼ି।
ଆପଣ ବିଏ ପଢିଛନ୍ତି? ତୁମରି ବି ନୁହଁ, 60 ପଉଟି ଭୋଗରୁ ତୁମର। ଆଉ ଗୀତ ଭୁଲ କରନ୍ତି ଆପଣ? ବିଏ ନ ପଢିଥିଲେ ମୁଁ କହିନଥାନ୍ତି। ଆଉ କ'ଣ ପଢୁଥିଲେ ସେତେବେଳେ? ଖାଲି କପି ନା? କପି ତ ନଥିଲା ସେତେବେଳେ ବେଶୀ। ଏବେ ସିନା ପିଲା ମାଇକ୍ରୋ କପି କରୁଛନ୍ତି, ଏବେ ପିଲା ସବୁ ଏଡ଼ିକି ଏଡ଼ିକି ମିଞ୍ଜି ମିଞ୍ଜି। ହଉ, ପଢନ୍ତୁ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ କେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ମହାପ୍ରଭୁ ତମ ଗୋଟେ ଭିକାରୀ କରିନାହାନ୍ତି, ଭଲରେ ରଖିଛନ୍ତି। ମହାପ୍ରଭୁ କରନ୍ତୁ, ଭଲରେ ରଖନ୍ତୁ। ତମେ ଆଉ ସେ ଗୀତ ଆଉ କ'ଣ ଗାଇବ? ଯା, ଧନ୍ୟବାଦ। ସ୍ୱାଗତ କର, ଯା ମା, ମହାପ୍ରଭୁ ମଙ୍ଗଳ କର। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖିକି ଭୁଲିଗଲେ, ସିଧା ଦେଖନ୍ତୁ। ନା କୁହନ୍ତୁ।
ଶ୍ରୀ ଦେବବ୍ରତ ଦୀକ୍ଷିତ ଆଜ୍ଞା, ଘର ଭଦ୍ରକ, ଭଦ୍ରକରେ ଭଦ୍ରକାଳୀ ସାହି। ଅନୁଭୂତି ମୋର ଏଇଆ ଯେ ପ୍ରଭୁଙ୍କର ଏତେ ଯେ ମାନେ ଲୀଳା ତ କହିତେ ନ ସରେ, ଯେ ବହୁତ ମାନେ କମ୍ ସମୟରେ ଦୁଃଖଟାକୁ ମୁଁ ଅତି ପାଖରୁ ଦେଖିଛି। ମୁଁ ବହୁତ ଦୁଃଖ ଭିତରେ, ଯାତନା ଭିତରେ ଦିନ କାଟୁଛି। ଆଉ ମୋର ଛୋଟ ମୋର ଝିଅ ଦୁଇଟି, ଆଉ ଯାହା ପ୍ରଭୁଙ୍କ ଇଚ୍ଛାରେ, ପ୍ରଭୁଙ୍କ ଏତାରେ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଇଛି। ଆଜ୍ଞା।
ପ୍ରଭୁଙ୍କ ଇଚ୍ଛାରେ ଏତେ ବାଟ ଆସିଛ। ଆଚ୍ଛା ହଉ, କେତେ ବାଟ ଆସିଛ?
ଭଦ୍ରକରୁ ଆସିଛି ପୁରୀ।
ଭଦ୍ରକରୁ? ଲୋକ ଭୁଟାନରୁ ଆସୁଛନ୍ତି, ଆଉ ତମେ ଭଦ୍ରକରୁ କ'ଣ ଆଇଛ? କ'ଣ ଅସୁବିଧା ହେଲା ଭଦ୍ରକରୁ ଆସିଲ?
ବହୁତ ଇଚ୍ଛା ମାନେ ଥାଇକି ସମୟକୁ ବହୁତ ଦୁଃଖଦ ପରିସ୍ଥିତି ମୋର।
କ'ଣ ଦୁଃଖଦ ପରିସ୍ଥିତି? ସିଧା ଦେଖିଲେ।
2021 କୋଭିଡ଼ରେ ମୋର ସହଧର୍ମିଣୀକି ମୁଁ ହରେଇ ବସିଛି। ଆଉ ଝିଅ ଦୁଇଟି ବହୁତ ଦୁଃଖ। ଶିଶୁ ମନ୍ଦିରରେ ମୁଁ ଚାକିରି କରିଛି, ବହୁତ ଛୋଟ ମାନେ ସେବକ ଭାବେ କାମ କରୁଛି ଶିଶୁ ମନ୍ଦିରରେ। ବହୁତ ଧାର ଉଧାର କରିକି ବଡ଼ ଝିଅଟିକି ବିବାହ କରିଛି, ଆଉ ସାନ ଝିଅଟି ପାଠ ପଢ଼ୁଛି ଦଶମ ଶ୍ରେଣୀରେ। ପ୍ରଭୁଙ୍କୁ ମାନେ ଇଚ୍ଛା ହେଉଛି ଆସିକି ଟିକେ ବୁଲିଯିବି, ସମୟରୁ କ୍ରମେ ମୁଁ ଆସିପାରୁନାହିଁ। ଯାହା ହଉ, ମୁଁ ବହୁତ ଏଥର ଇଏ କରିକି ପ୍ରଭୁଙ୍କୁ ଆସି ଦେଖା କଲି। ଯାହା ହଉ ମୁଁ
ଦର୍ଶନ କଲ? ଭଲ ଦର୍ଶନ?
ଆଜ୍ଞା, ଏଇ ଭିଡ଼ ଭିତରେ ଯାହା ଆଜ୍ଞା, ସବୁ ଦୁଃଖ ହଁ ପ୍ରଭୁଙ୍କୁ ଜଣେଇଛି ଆଜ୍ଞା।
ଜଣେଇଲ ସବୁ? କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ?
ଯେ ଗୋଟିଏ କଥା, ସତ୍ୟର ସବୁବେଳେ ଜୟ ହଉ, ସତ କଥା ସବୁବେଳେ ସାମ୍ନାକୁ ରହୁ। ଆଉ ଦୁଃଖଟାକୁ ଯେ ଅତି ଶୀଘ୍ର ଜାଣନ୍ତୁ, ଦୁଃଖଟାକୁ ଅତି ଶୀଘ୍ର ଜାଣିବାକୁ ଇଏ କରନ୍ତୁ। ଦୁଃଖ ଥିଲେ ସୁଖ ତ ଆସିବ ନିଶ୍ଚିତ, ସତ୍ୟ ଥିଲେ ନ୍ୟାୟ ତ ଅଛି। ଆଉ ଆଜ୍ଞା, ଏତ କଥା, ଆଉ ଏତିକି ତ ପ୍ରଭୁଙ୍କ ପାଖରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଦେଖନ୍ତୁ ଆଜ୍ଞା।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ହଁ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ। ଆଉ ଗୋଟିଏ କଥା, ସଦାବେଳେ ପାଠ ପଢ଼ିବା ମାନେ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବାଟି ଅତି ସହଜ।
କେମିତି ନା ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।